ଶ୍ରୀମା ଶ୍ରୀ ଅରବିନ୍ଦ। ଅନଲାଇନ ଶ୍ରୀ ଅରବିନ୍ଦ ପାଠଚକ୍ରରେ ଯୋଗଦାନ କରିଥିବା ଭାଇ ବାପାମାନଙ୍କୁ ନମସ୍କାର। ଆଜିର ଆଲୋଚ୍ୟ ବିଷୟ ପୂର୍ଣ୍ଣଯୋଗରେ ଗ୍ରହଣଶୀଳତାର ଭୂମିକା। ପୂର୍ଣ୍ଣଯୋଗରେ ଗ୍ରହଣଶୀଳତାର ଭୂମିକା ପ୍ରସଙ୍ଗରେ ଆଲୋଚନା କରିବା ନିମନ୍ତେ କଳାହାଣ୍ଡି ଜିଲ୍ଲା ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଧର୍ମଗଡ଼ର କମଳ କିଶୋର ରଥ କମଳ ଭାଇଙ୍କୁ ଅନୁରୋଧ କରୁଛି, ତାଙ୍କର ବକ୍ତବ୍ୟ ପ୍ରଦାନ କରିବେ। କମଳ ଭାଇ।
ଶ୍ରୀମା ଶ୍ରୀ ଅରବିନ୍ଦ। ଅନଲାଇନ ଶ୍ରୀ ଅରବିନ୍ଦ ପାଠଚକ୍ରରେ ଯୋଗଦାନ କରିଥିବା ଭାଇ ଅପାମାନଙ୍କୁ ନମସ୍କାର। ଉପସ୍ଥିତ ସମସ୍ତ ଭାଇ ଅପା ଏବଂ ଜିଜ୍ଞାସୁ ଭାଇ ଅପାମାନେ, ଯେଉଁମାନଙ୍କ ଭିତରେ ଅନେକ ପ୍ରଶ୍ନ ଅଛି, ବହୁତ ଦିନ ହେଲା ଯେଉଁ ଆଲୋଚନା ଶୁଣି ଆସୁଛନ୍ତି, ସେମାନେ ଏଇ କାର୍ଯ୍ୟକ୍ରମ ଯୋଗଦାନ କରିଥିବା ହେତୁ ସେମାନଙ୍କ ପାଖରେ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ମା ଏଇ କାର୍ଯ୍ୟଟିକୁ ଆଜି ପର୍ଯ୍ୟନ୍ତ ଚଲେଇ ଆସିଛନ୍ତି, ସେଥିପାଇଁ ମାଙ୍କ ପାଖରେ ମୁଁ ପ୍ରଥମେ କୃତଜ୍ଞତା ଜ୍ଞାପନ କରୁଛି। ଆଜିର ଆଲୋଚ୍ୟ ବିଷୟ ପୂର୍ଣ୍ଣ ଯୁଗରେ ଗ୍ରହଣଶୀଳତାର ଭୂମିକା। ପ୍ରଥମେ ଆମେ ଗ୍ରହଣଶୀଳତା ବୁଝିବା ପୂର୍ବରୁ ଆମେ ଆଗ ଉନ୍ମୁକ୍ତତାକୁ ବୁଝିବାକୁ ପଡ଼ିବ। ଯେମିତି ଜଣେ କଲେଜରେ ପାଠ ପଢ଼ିବା ପୂର୍ବରୁ ପ୍ରଥମେ ଦଶମ ଶ୍ରେଣୀର ପାଠଟାକୁ ଆଗ ଶେଷ କରିବା ଦରକାର। ଯେମିତି ଗୋଟେ ମାଠିଆରେ କିଛି ଆମେ ପାଣି ରଖିବା ପାଇଁ ହେଲେ ପ୍ରଥମେ ମାଠିଆର ମୁହଁଟାକୁ ଆମେ ଖୋଲି ଧରିବାକୁ ପଡ଼ିବ ଉପରକୁ, ହେଲେ ସେଠି ମାଠିଆରେ କିଛି ଜଳ ଭର୍ତ୍ତି ହବ। ଯଦି ମାଠିଆର ମୁହଁଟା ତଳକୁ ଥିବ, ତାହେଲେ ସେଥିରେ ଜଳ ପ୍ରବେଶ କରିବାଟା ସମ୍ଭବ ନୁହେଁ। ତେଣୁ ଆଜିର ଯୋଉ ଆଲୋଚ୍ୟ ବିଷୟ ପୂର୍ଣ୍ଣ ଯୁଗରେ ଗୋଟେ ଗ୍ରହଣଶୀଳତାର ଭୂମିକା। ତେଣୁ ଗ୍ରହଣଶୀଳତା ଆମେ କେମିତି ହବା ଦରକାର, ମାଙ୍କ ପାଖରେ ଆମେ କେମିତି ନିଜ ଆଡ଼କୁ ଖୋଲି ଧରିବା, ଯାହାଫଳରେ କି ମାଙ୍କର ନିର୍ଦ୍ଦେଶକୁ ଆମେ ମାନି ଆମ ଗନ୍ତବ୍ୟ ସ୍ଥଳ ବା ଲକ୍ଷ୍ୟ ସ୍ଥଳ ଯୋଉଟା ଆମେ ଆଗକୁ ଯିବା। ତେଣୁ ସେଥିପାଇଁ ଏଇଟା କୁହାହଉଛି, ଯଦି ବ୍ୟକ୍ତିର ଇଚ୍ଛା ଚାହିଁବା ବରାବର ପୂର୍ଣ୍ଣ ହୋଇ ଚାଲେ, ତେବେ ସେ ମନୁଷ୍ୟ ନ ରହି ଯୋଉ ଦୈତ୍ୟରେ ପରିଣତ ହୁଏ। ତାର ଅହମ ଆଉ ନୂତନ କାମନା ବାସନା ବୃଦ୍ଧି ପାଉଥାଏ। ଏହି କାରଣ ଚାହିଁବା ସର୍ବଦା ପୂର୍ଣ୍ଣ ହୁଏ ନାହିଁ। ଗୋଟେ ପ୍ରକାରର ଇଚ୍ଛାକୁ ଆମେ ଯେତେବେଳେ ପୂରଣ କରିବା ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ, ସେଇ ଇଚ୍ଛାଟା ପୂରଣ ହେଇଯାଏ। କିଛି ଦିନ ଗଲା ପରେ ଆଉ ଗୋଟେ ଇଚ୍ଛା ଆସିଯାଏ ଆମ ପାଖକୁ। ସେଇଭଳି ଗୋଟେ ପରେ ଗୋଟେ ଆମର କାମନା ବାସନା ଦୂର କରିବା ବଦଳରେ ସେ ପୁଣି ଆମ ପାଖରେ ସାମ୍ନାରେ ଆଉ ଗୋଟେ ନୂଆ ଭାବେ ଠିଆ ହୁଏ। ତେଣୁ ଯଥାର୍ଥରେ ମନୁଷ୍ୟର ସମସ୍ତ ସତ୍ତା ମାଙ୍କ ତରଫକୁ ଖୋଲିଗଲେ ତାହା ମଧ୍ୟରୁ କାମନା ବାସନାର ଉତ୍ପତ୍ତି ହୁଏ ନାହିଁ। ସେ ଚାହେଁ କେବଳ ତା ମଧ୍ୟରେ ଭଗବତ ସଂକଳ୍ପ କାର୍ଯ୍ୟ କରୁ, ପୂର୍ଣ୍ଣ ହେଉ। ପ୍ରଥମରେ ମନୁଷ୍ୟ ମଧ୍ୟରୁ କୌଣସି ଗୋଟିଏ ଅଂଶ ଖୋଲେ ଏବଂ ତାହାରି ମଧ୍ୟ ଦେଇ ଭାଗବତୀ ଶକ୍ତି କାର୍ଯ୍ୟ କରେ, ଅନ୍ୟ ଅଂଶମାନ ମାନେ ଯାହାଫଳରେ କି ଧୀରେ ଧୀରେ କାର୍ଯ୍ୟ କରେ। ତେଣୁ ଦେଖିବା ଯେ ଯେତେବେଳେ କିଛି ଲୋକ ଭଗବାନଙ୍କ ପାଖକୁ ଆସନ୍ତି ବା ଶ୍ରୀ ଅରବିନ୍ଦ ପାଠକୁ ଆସନ୍ତି ବା ମାଙ୍କ ପାଖକୁ ଆସନ୍ତି, ପ୍ରଥମେ ସେମାନେ କିଛି ଜାଣିନଥାନ୍ତି। ଧୀରେ ଧୀରେ ତାଙ୍କ ଆଧାରଟା ପ୍ରସ୍ତୁତ ହେଇନଥାଏ। କିଏ ମାଙ୍କର ଫଟୋଟାକୁ ଦେଖିକି ପଳେଇ ଆସେ, କିଏ ମାଙ୍କର ଗୋଟେ ବାଣୀକି ଶୁଣିକି ପଳେଇ ଆସେ। ସେ କଥାଟା ଏତେ ଭଲ ଲାଗେ ଯାହାଫଳରେ ସେ ଶ୍ରୀ ଅରବିନ୍ଦ ପାଠକୁ ଆସିଥାଏ। ତେଣୁ ଯୋଉ ଗୋଟିଏ ଦ୍ୱାର ତା ଆଡକୁ ମାଙ୍କ ଆଡକୁ ଖୋଲିଯାଏ, ସେଇ ବାଟ ଦେଇକି ମାଙ୍କ କୃପା ତା ଭିତରକୁ କାର୍ଯ୍ୟ କରେ ଏବଂ ତାର ଗ୍ରହଣଶୀଳତା ବଢେ। ସାଧାରଣତଃ ବ୍ୟକ୍ତି ଅଜ୍ଞାନ ଏବଂ ମୋହଗ୍ରସ୍ତ ହୋଇ ଜୀବନର ଯଥାର୍ଥ ଲକ୍ଷ୍ୟ ଭଗବତ ପ୍ରାପ୍ତି ଭୁଲି କାମନା ବାସନା ପୂର୍ଣ୍ଣ କରିବାରେ ବ୍ୟସ୍ତ ଥାଏ। ଏହି କାମନା ବାସନାର ଦୃଢ ଆବରଣ ଯୋଗୁଁ ବ୍ୟକ୍ତି ଆଧାରରେ ଭଗବତ କୃପା ପ୍ରବେଶର ମାର୍ଗ ରୁଦ୍ଧ ହେଇଯାଏ। ସେ ଆସିଥିଲା ପ୍ରଥମେ ଭଗବାନଙ୍କୁ ପାଇବାର ଲକ୍ଷ୍ୟ ନେଇକି, କିନ୍ତୁ ଆସିଗଲା ପରେ ତାର ଗୋଟେ ପରେ ଗୋଟେ ଯେତେବେଳେ ଇଚ୍ଛା ପୂରଣ ହେଇଯାଉଛି, ସେ ଇଚ୍ଛାଟା ଆହୁରି ବଢୁଛି, ଯାହାଫଳରେ ମୂଳ ଲକ୍ଷ୍ୟରୁ ସେ ବିଚ୍ୟୁତ ହେଉଛି। ଏହି କାରଣରୁ ବ୍ୟକ୍ତି ସଂସାର ବିଷୟ ଛଡ଼ା ଜୀବନର ଲକ୍ଷ୍ୟ ଭଗବତ ପ୍ରାପ୍ତି ସମ୍ବନ୍ଧେ ବିଚାର ବା ଧାରଣା କରିପାରେ ନାହିଁ। ଭଗବାନଙ୍କ ଅହେତୁକୀ କୃପାରୁ ଯଦି ସେ କାମନା ବାସନା ପୂର୍ଣ୍ଣ କରିବା ସକାଶେ ଭଗବାନଙ୍କ ଆଶ୍ରୟ ନିଏ, ତେବେ ତା ଆଧାରରେ ଭଗବତ ବିଶ୍ୱାସ, ଭଗବତ କୃପା ପ୍ରବେଶ ସକାଶେ ଗୋଟିଏ ଦ୍ୱାର ଉନ୍ମୁକ୍ତ ହୋଇଯାଏ। ସେହି ଦ୍ୱାର ମଧ୍ୟ ଦେଇ ଭଗବତ ବିଶ୍ୱାସ ଏବଂ କୃପା ପ୍ରବେଶ କରି ତା ଆଧାରରେ ପ୍ରକାଶ କରିଦିଅନ୍ତି। ସେହି ପ୍ରକାଶରେ ବ୍ୟକ୍ତି ଜୀବନର ଯଥାର୍ଥ ଲକ୍ଷ୍ୟ ସମ୍ବନ୍ଧେ ସଚେତ ହୁଏ ଏବଂ କ୍ରମଶଃ ମୋହ, ମାୟା, ଅଜ୍ଞାନ, କାମନା ବାସନାରୁ ମୁକ୍ତ ହୋଇ ଲକ୍ଷ୍ୟ ଦିଗରେ ଅଗ୍ରସର ହୁଏ। କେହି ଶୀଘ୍ର ସଚେତ ହୁଏ, କାହାର ସଚେତ ହେବାରେ ବିଳମ୍ବ ହୋଇପାରେ। ଏହା ନିର୍ଭର କରେ ବ୍ୟକ୍ତିର ନିଷ୍କପଟ ନିଷ୍ଠା ଉପରେ। ଏହି ସୁଯୋଗ ଅଧିକରୁ ଅଧିକ ପ୍ରାପ୍ତ ହୁଏ। ଭଗବାନ ସତ୍ୟ ପ୍ରତିଷ୍ଠା କରିବା ସକାଶେ ଏହି ପୃଥିବୀକୁ ଆସିଲେ। ଏହି ସୁଯୋଗ ପାଇ ଯେଉଁମାନେ କେବଳ ବାସନା କାମନା ପୂର୍ଣ୍ଣ କରିବାରେ ଲାଗି ପଡ଼ି ଭଗବାନଙ୍କୁ ଭୁଲି ଯାଆନ୍ତି, ସେମାନେ ଅମୂଲ୍ୟ ସୁଯୋଗ ହରାଇ ମହାନ ଦୁଃଖ କଷ୍ଟକୁ ବରଣ କରନ୍ତି। ପ୍ରଥମେ ଆସିଲା ବେଳେ ଠିକ ଆସିଥିଲେ ଭଗବାନଙ୍କୁ ପାଇବା ଲାଗି, ତାପରେ ସେ ମୋହ ମାୟା ଭିତରେ ଏତେ ବାନ୍ଧି ହେଲେ ଯାହାଫଳରେ ସେ ମୂଳ ଲକ୍ଷ୍ୟକୁ ସେ ଭୁଲିଲେ, ମୁଁ ଆସିଥିଲି କଣ ପାଇଁ, କଣ କରିବା ଦରକାର। କିନ୍ତୁ ଯିଏ ଟିକେ ସଚେତନ ହେଇଗଲା, ସେ କଣ କଲା, ସେଇଠୁ ଆଗକୁ ଗଲା। ସେ ଦେଖିଲା ଯେ ଏଇଟା ହଉଛି ମାୟା ବୋଲି କୁହାଗଲା। ତେଣୁ ସଂସାରରେ ଅଧ୍ୟାତ୍ମ ଅତିମାନସ ସତ୍ୟ ପ୍ରତିଷ୍ଠା କରିବା ସକାଶେ ମା ଏହି ସଂସାରକୁ ଆସିଅଛନ୍ତି। ଏହି ସତ୍ୟ ପ୍ରତିଷ୍ଠିତ ହେବ ବ୍ୟକ୍ତି ମଧ୍ୟରେ। ସଂସାର ଯେ ପର୍ଯ୍ୟନ୍ତ ମନ, ପ୍ରାଣ, ଶରୀର ଦିବ୍ୟ ତତ୍ତ୍ୱରେ ପୂର୍ଣ୍ଣ ରୂପେ ରୂପାନ୍ତରିତ ହୋଇନଥାଏ, ସେ ପର୍ଯ୍ୟନ୍ତ ସାଧାରଣ ସମସ୍ତ ବ୍ୟକ୍ତି ତଥା ସନ୍ଥ ମହାତ୍ମାଙ୍କ ମଧ୍ୟରେ ବି ଦୋଷ ତ୍ରୁଟି ରହିଥାଏ। କାରଣ ଦୋଷ ତ୍ରୁଟିର ଉତ୍ସ ଅବଚେତନା। ଆପଣ ଦେଖିବେ ଗୋଟେ ଛୋଟ ପିଲା ବି ଭୁଲ କରୁଛି, ଗୋଟେ ବଡ ଲୋକ ବି ଭୁଲ କରୁଛି, ସାଧୁ ସନ୍ଥ ମାନେ ବି ଭୁଲ କରୁଛନ୍ତି। ତାର କାରଣ ହଉଛି କଣ? ଆମ ଭିତରେ ଗୋଟେ ପ୍ରଶ୍ନ ଆସୁଛି, ସେ ବହୁତ ଦିନ ଧରି ଏତେ ସାଧନା କରୁଛି, ଏତେ ତପସ୍ୟା କରୁଛି, ତଥାପି କାହିଁକି ତା ଭିତରେ ସେ ଦୋଷ ତ୍ରୁଟି ରହୁଛି? କିନ୍ତୁ ଦୋଷ ତ୍ରୁଟିର ଉତ୍ସ ହଉଛି ଅବଚେତନା। ଯେହେତୁ ମଣିଷ ପଶୁ ସ୍ତରରୁ ଆସିଛି, ତା ଭିତରେ ସେ ପଶୁତ୍ୱ ରହିଛି। ତେଣୁ ସେ ଯେହେତୁ ସେଇ ସ୍ତରରୁ ସେ ଆସିଛି, ସେ ପୂର୍ଣ୍ଣ ରୂପାନ୍ତର ହେଇନାହିଁ। ପୂର୍ଣ୍ଣ ରୂପାନ୍ତର ଯଦି ହେଇଥାନ୍ତା, ତାହେଲେ ଆମକୁ ଏଇ ମା ଶ୍ରୀଅରବିନ୍ଦ ଏଇ ପୃଥିବୀକୁ ଆସିବାର ଆବଶ୍ୟକତା ନଥାନ୍ତା। ତେଣୁ ହାଫ ଲୁମିନସ୍ ହାଫ ଡାର୍କ ବୋଲି କୁହାଯାଉଛି। ମନୁଷ୍ୟର ଅର୍ଦ୍ଧାଲୋକିତ ଅନ୍ଧକାରରେ କାରାଗାରରେ ଆବଦ୍ଧ ଯେଉଁ ମନ ବୋଲି କୁହାଯାଉଛି। ତେଣୁ ସେଇଟା ରହିବ। ତେଣୁ ସିଏ ଚେଷ୍ଟା କରିବ, ମୁଁ ଏଇ ଅବଚେତନ ସ୍ତରରେ ଯୋଉ ଅଛି ବୋଲି ମୋ ଭିତରେ ଆଜି ଦୋଷ ତ୍ରୁଟି ରହିଛି। ତେଣୁ ମୁଁ ଯଦି ଦିବ୍ୟ ଚେତନା ସହିତ ସମ୍ପର୍କଟା ରଖିବି, ସେ ଦିବ୍ୟ ଚେତନାର ଗ୍ରହଣଶୀଳତାକୁ ନିଜ ଭିତରେ କ୍ରିୟା କରିବାର ବାଟଟା ଖୋଲିବି, ତାହେଲେ କଣ ହବ? ମୋ ଭିତରେ ସେଇ ଦୋଷ ତ୍ରୁଟିଟା କ୍ରମେ ସଂଶୋଧନ ହେଇଯିବ। ଆପଣ ତ ଦେଖିଥିବେ ବହୁତ ବଡ ବଡ ମୁନି ଋଷି ମାନେ, ଦୁର୍ବାସାଙ୍କ କୋପ ବହୁତ ପ୍ରସିଦ୍ଧ, ବିଶ୍ୱାମିତ୍ର ବି ବହୁତ ମାନେ କ୍ରୋଧୀ। ମାନେ ଏତେ ଭଗବାନଙ୍କ ଉପରେ ସେମାନେ ବିଶ୍ୱାସ ଭରସା ରଖି ଏତେ ଉଚ୍ଚତର ସ୍ତରକୁ ଯାଇକି ତଥାପି ସେମାନଙ୍କ ଭିତରେ ସେ କ୍ରୋଧ ଗୁଣଟା ବି ରହିଛି। ତେଣୁ ମା ସେଥିପାଇଁ ବ୍ୟକ୍ତିର ଦୋଷ ତ୍ରୁଟିକୁ ଦେଖିକି କେବେ ତାକୁ ତ୍ୟାଗ କରନ୍ତି ନାହିଁ। ଯଦି ସେମିତି ମା ଦୋଷ ତ୍ରୁଟି ଦେଖୁଥାନ୍ତେ, ତାହେଲେ କୌଣସି ଗୋଟିଏ ଲୋକ ବି ଏ ଭଗବତ କାର୍ଯ୍ୟରେ ବା ଭଗବତ ପଥରେ ପାଦ ଦେଇକି ଆଗକୁ ଯାଇପାରନ୍ତା ନାହିଁ। ତେଣୁ ମା ସବୁବେଳେ ଅନ୍ୟମାନଙ୍କ ଭିତରେ ସମ୍ଭାବନାକୁ ଦେଖନ୍ତି। ତେଣୁ ବ୍ୟକ୍ତିକୁ ମା ଅତିମାନସ ଯୋଗର ଅନୁପଯୁକ୍ତ ମନେକରି କେବଳ ନିର୍ଦ୍ଦୋଷ ଶୁଦ୍ଧ ବ୍ୟକ୍ତିକୁ ଯଦି ଖୋଜନ୍ତେ, ତାହେଲେ କେହି ଜଣେ ବି ଲୋକ ଏ ସଂସାରରେ ମିଳନ୍ତି ନାହିଁ, କାରଣ ସମସ୍ତଙ୍କ ଭିତରେ ଦୋଷ ତ୍ରୁଟି ରହିଛି। ତେବେ ତାଙ୍କୁ ଏପରି ଗୋଟିଏ ବ୍ୟକ୍ତି ମଧ୍ୟ ମିଳିବେ ନାହିଁ କି ତାଙ୍କର ଅତିମାନସ ସତ୍ୟ ସ୍ଥାପନ କାର୍ଯ୍ୟ ପୃଥିବୀରେ ହୋଇପାରିବ ନାହିଁ। ଭଗବାନ କେବେ ମନୁଷ୍ୟ ଦୋଷ ତ୍ରୁଟିକୁ ଦେଖି ତାକୁ ତ୍ୟାଗ କରନ୍ତି ନାହିଁ। ଯଦି ଭଗବାନ ମନୁଷ୍ୟ ଦୋଷ ତ୍ରୁଟି ଦେଖନ୍ତେ, ତେବେ ମନୁଷ୍ୟ କେବେ ବି ଉଦ୍ଧାର ହୋଇପାରନ୍ତା ନାହିଁ। ଭଗବାନ ଚାହାନ୍ତି କେବଳ ଭାବ, ସେହି ଭାବ ଦ୍ୱାରା ତା ମଧ୍ୟରେ ପ୍ରବେଶ କରି ତାହାର ସମସ୍ତ ଦୋଷ ପାପକୁ ଦୂର କରିଦିଅନ୍ତି। ଭଗବାନଙ୍କ ଆଗମନ ରାସ୍ତା ଖୋଲିବା ସକାଶେ ଯଦି ମନୁଷ୍ୟର ସାମର୍ଥ୍ୟ ନଥାଏ, ତେବେ ବି ଭଗବାନ ଅପେକ୍ଷା କରି ତା ଦ୍ୱାରରେ ଛିଡ଼ା ହୋଇ ରହନ୍ତି। ରାସ୍ତା ଖୋଲିବାରେ ସାହାଯ୍ୟ ପାଇଁ ଯଦି ସେ ଡାକେ, ତେବେ ଭଗବାନ ଅବିଳମ୍ବେ ଦୌଡ଼ି ଯାଇ ସାହାଯ୍ୟ କରନ୍ତି। ମନୁଷ୍ୟ ଯଦି ନ ଚାହେଁ, ତେବେ ସେ ବର୍ଷ ବର୍ଷ ଧରି ତା ଦ୍ୱାରରେ ଅପେକ୍ଷା କରି ଛିଡ଼ା ହୋଇ ରହନ୍ତି। ଭଗବାନ କେତେ ଆମ ପାଇଁ କୃପା କରିଛନ୍ତି, ଆମକୁ ଆଗକୁ ନବା ପାଇଁ ସେ ଆମ ପାଖରେ ଅପେକ୍ଷା କରିକି ଅଛନ୍ତି। ତେଣୁ ଆମେ ମା ସେଥିପାଇଁ ଆମେ ବେଳେବେଳେ ଭାବୁଛେ ଭଗବାନ ଆମଠୁ ଦୂରେଇ ଯାଇଛନ୍ତି। ପ୍ରକୃତରେ ଭଗବାନ ଆମଠୁ ଦୂରେଇ ଯାଇନାହାନ୍ତି, ଆମେ ଭଗବାନଠୁ ଦୂରେଇ ଯାଉ। ତେଣୁ ଭଗବାନଙ୍କ କୃପାଟା ଆମ ପାଖରେ ଅଛି। ତେଣୁ ଆମର ଗ୍ରହଣଶୀଳତାର ଦ୍ୱାରଟାକୁ ଆମେ ବନ୍ଦ କରିଦେଇଛୁ ବୋଲି ସେଥିପାଇଁ କି ଆମେ ଆଗକୁ ଯାଇପାରୁନୁ। ତେଣୁ ସେଇଥିପାଇଁ କି ଗୀତାରେ ବି ଯୋଉଠି କୁହାଯାଉଛି, ଚତୁର୍ବିଧା ଭଜନ୍ତେ ମା ଜନାଃ ସୁକୃତିନୋ ଅର୍ଜୁନ ଆର୍ତ ଜିଜ୍ଞାସୁରର୍ଥାର୍ଥୀ ଜ୍ଞାନୀ ଚ ଭରତର୍ଷଭ। ଆର୍ତ, ଜିଜ୍ଞାସୁ, ଅର୍ଥାର୍ଥୀ, ଜ୍ଞାନୀ, ଏଇ ଚାରି ପ୍ରକାର ଭକ୍ତ ଅଛନ୍ତି। ଏଇ ଚାରି ପ୍ରକାର ଭକ୍ତ ଭିତରେ ସବୁଠୁ ଶ୍ରେଷ୍ଠ ଭକ୍ତ ହଉଛି କିଏ ସେ ନା ଜ୍ଞାନୀ ଭକ୍ତ। କାରଣ ଅନେକ ଦୁଃଖ କଷ୍ଟରେ ଥାଇକି ସେ ବି ଭଗବାନଙ୍କୁ ଡାକନ୍ତି। ସେ ଦୁଃଖ ଆର୍ତ ମାନେ ଦୁଃଖ କଷ୍ଟ ଥିଲାବେଳେ ଭଗବାନଙ୍କୁ ଯୋଉ ବିକଳ ହେଇକି ଡାକନ୍ତି, ଭଗବାନ ତାକୁ ଉଦ୍ଧାର କରିଦିଅନ୍ତି। ଆଉ ଜଣେ କିଏ ହଉଛି ନା ଜିଜ୍ଞାସୁ, କିଛି ଜାଣିବାର ଇଚ୍ଛା ଥାଏ। ଆଉ ଜଣେ ଭକ୍ତ ହଉଛନ୍ତି ଅର୍ଥାର୍ଥୀ, କିଛି ଟଙ୍କା ପଇସା ଧନ ରତ୍ନ ଏଇସବୁ ପାଇବା ଆଶାରେ ବି ଭଗବାନଙ୍କ ପାଖକୁ ଆସିଥାନ୍ତି। କିନ୍ତୁ ଆଉ ଜଣେ ଭକ୍ତ ହଉଛନ୍ତି ଯିଏ ଜ୍ଞାନୀ, ତାଙ୍କର କେବଳ ଜ୍ଞାନ ଦରକାର। ତେଣୁ ଏଇ ଚାରି ପ୍ରକାର ଭକ୍ତ ଭିତରୁ ଜ୍ଞାନୀ ହଉଛନ୍ତି ସବୁଠାରୁ ଶ୍ରେଷ୍ଠ ଭକ୍ତ। ତାପରେ ଏଠି କୁହାହଉଛି ଯେ ଆମେ ଯୋଉ ଗ୍ରହଣଶୀଳତା ଜିନିଷଟା କଣ, ଆମେ ପ୍ରଥମେ ଦେଖିବା ଯେ ଗୋଟେ କାର୍ଯ୍ୟ ଧର ଗୋଟେ ଦୌଡ଼ ପ୍ରତିଯୋଗିତା ହଉଛି। ଦୌଡ଼ ପ୍ରତିଯୋଗିତାରେ ଅନେକ ଲୋକ ଦୌଡୁଛନ୍ତି। ଅନେକ ଲୋକ ଦୌଡୁଥିବା ସମୟରେ କେହି ଶୀଘ୍ର ଦୌଡୁ ବା କେହି ଆସ୍ତେ ଦୌଡୁ, ତାର କୌଣସି ହିସାବ ନଥାଏ। ହିସାବ ହୁଏ ଶେଷରେ। ଭଗବାନ କହିଛନ୍ତି ଜ୍ଞାନୀ ମୋର ପ୍ରିୟ। ଏହା ଭକ୍ତିର ପ୍ରାରମ୍ଭିକ ଅବସ୍ଥା ତୁଳନାରେ ହୋଇପାରେ, କିନ୍ତୁ ସିଦ୍ଧି ଅବସ୍ଥା ନୁହେଁ। ସେତେବେଳେ ତ ସମସ୍ତେ ଏସବୁ ଅବସ୍ଥାକୁ ପାର ହୋଇ ଯାଇଥାନ୍ତି। କୌଣସି ପ୍ରକାର ଘୋର ପାପୀ ଦୁରାଚାରୀ ହେଉନା କାହିଁକି, ସେ ଯଦି ଭଗବାନଙ୍କ ଶରଣାପନ୍ନ ହେବାକୁ ଚାହେଁ, ତେବେ ଭଗବାନ ତାକୁ ସ୍ୱୀକାର କରି ନିଅନ୍ତି। ଏହା ଭଗବାନଙ୍କର ସ୍ୱାଭାବିକ ଗୁଣ। ସେଥିରେ ଏତିକି ମାତ୍ର ସର୍ତ୍ତ ଅଛି। ଭଗବତ ଶରଣାଗତ ହେବା ପରେ ପୂର୍ବ ଅଭ୍ୟାସ ଦୁଷ୍କର୍ମକୁ ତ୍ୟାଗ କରିବାକୁ ହେବ। ପୂର୍ଣ୍ଣ ରୂପେ ତ୍ୟାଗ କରିବାକୁ ସଂକଳ୍ପ କରିବାକୁ ହେବ। ଯଦି ଆମର ପୂର୍ବ ଅଭ୍ୟାସଟାକୁ ଆମେ ତ୍ୟାଗ ନ କରିବା, ତାହେଲେ ଆମକୁ କେମିତି ଆଗକୁ ଯିବା ଆମେ? ଯଦି ପୁରୁଣା ଅଭ୍ୟାସ ପ୍ରଥମେ ହୁଏତ କଷ୍ଟ ହେଇପାରେ, କିନ୍ତୁ ପୁରୁଣା ଅଭ୍ୟାସଟାକୁ ଆମେ ତ୍ୟାଗ କଲା ପରେ ହିଁ ଆମେ ଧୀରେ ଧୀରେ ଆଗକୁ ଯିବା। ଯେଉଁମାନେ ଭଗବାନଙ୍କ ସହିତ ପୂର୍ଣ୍ଣ ରୂପେ ସମସ୍ତ ସତ୍ତାରେ ଏକ ହୋଇଛନ୍ତି, ସେମାନଙ୍କ ମଧ୍ୟରେ ଭାଗବତ ଶକ୍ତି କାର୍ଯ୍ୟ କରେ ଏବଂ ଭାଗବତ ଗୁଣ ତାଙ୍କ ମଧ୍ୟରେ ପ୍ରକାଶିତ ହୁଏ। ଯଦି ଗୋଟେ ଅଂଶଟା ସମର୍ପଣ କରିଛି ତାହେଲେ ହେଇପାରିବନି। ତେଣୁ ଆମକୁ ପୂର୍ଣ୍ଣ ରୂପେ ସମର୍ପିତ ହବାକୁ ପଡିବ। ଏଇଠି ଗୋଟେ କୁହାଯାଉଛି, ମା ମୁଁ ଜଣେ ପୁଣି ପ୍ରଶ୍ନ ଏଠି ପଚାରୁଛନ୍ତି ଯେ କଣ ଏପରି କୁହାଯାଇପାରିବ ଯେ ଦିବ୍ୟ ପରମସତ୍ତାଙ୍କ ସହିତ ସଂଯୁକ୍ତ ହୋଇପାରିବା ଦ୍ୱାରା ପୂର୍ଣ୍ଣ ଗ୍ରହଣଶୀଳତା ସମ୍ଭବ ହୁଏ କି ବୋଲି ପ୍ରଶ୍ନ ପଚରା ହେଇଛି। ମା ବି ତାର ଉତ୍ତର ଦଉଛନ୍ତି, କେବଳ ସେହି ଦିବ୍ୟ ପରମସତ୍ତାଙ୍କର ପ୍ରଭାବ ବ୍ୟତୀତ ଆଉ ଅନ୍ୟ କୌଣସି ପ୍ରଭାବକୁ ଗ୍ରହଣ ନ କରୁଥିବା ଏକ ଗ୍ରହଣଶୀଳତାକୁ ଯଦି ପୂର୍ଣ୍ଣ ଗ୍ରହଣଶୀଳତା ବୋଲି କୁହାଯାଏ, ତେବେ ଏହା ସୁନିଶ୍ଚିତ ଏବଂ ଏହାକୁ ଯୁଗପତ୍ ଭାବରେ ପରିପୂର୍ଣ୍ଣ ଶୁଦ୍ଧତା ବୋଲି ମଧ୍ୟ କୁହାଯିବ। ଆମେ ଏହାରି ପାଇଁ ହିଁ ପ୍ରୟାସ କରିବା। ତେଣୁ ବର୍ତ୍ତମାନ ଆମେ ଏବେ ଦେଖିବା, ଏଇ ଯୋଉ ଉନ୍ମୁକ୍ତ ଯେତେବେଳେ ଆମେ ହବା, ସେ ଉନ୍ମୁକ୍ତଟା କେମିତି ହେଲେ ହିଁ ଆମ ଭିତରେ ସେ ଗ୍ରହଣଶୀଳତା ବଢିବ। ମାନେ ଯାହାକି ଉନ୍ମୁକ୍ତତା କହିଲେ ଗୋଟେ ଗ୍ରହଣ କରିବାର ଇଚ୍ଛୁକତାକୁ ବୁଝାଇବ। ଯଦି ଆମ ଭିତରେ ଗୋଟେ ଇଚ୍ଛା ନଥିବ, ତାହେଲେ ସେ ଦିବ୍ୟ ଶକ୍ତି ଆସିବ କେମିତି? ଶକ୍ତି ତଥା ପ୍ରଭାବଟିକୁ ନିଜର ଅଗ୍ରଗତି ଲାଗି କାର୍ଯ୍ୟରେ ଲଗାଇବାକୁ ବୁଝାଇବ। ପରମ ଚେତନା ସହିତ ସଂସ୍ପର୍ଶରେ ରହିପାରିବା ଲାଗି ସତତ ଅଭୀପ୍ସା ରହିଥିବ। ସେହି ଶକ୍ତି ଏବଂ ସେହି ଚେତନା ଯେ ସତତ ତୁମ ସହିତ ରହିଛି, ତୁମର ଚତୁର୍ଦିଗରେ ଏବଂ ତୁମରି ଭିତରେ ରହିଛି, ଏବଂ ତାହାକୁ ଗ୍ରହଣ କରିବାର ପଥରେ ଆଦୌ କୌଣସି ବାଧାକୁ ଛିଡ଼ା ହୋଇ ନ ଦେବା ହିଁ ତୁମର ଏକମାତ୍ର କର୍ତ୍ତବ୍ୟ। ତୁମଠାରେ ସେହିପରି ଏକ ବିଶ୍ୱାସ ରହିଥିବ।
ମାଙ୍କର ଗୋଟେ କୃପା ଆସୁଛି, ଗୋଟେ ଆଲୋକ ଆସୁଛି, ଆମେ ଯଦି ତାକୁ ଭିତରେ ଗ୍ରହଣ କରିବାର ଯଦି ବାଟଟାକୁ ଆମେ ନିଜେ ବନ୍ଦ କରିବା, ତାହେଲେ ସେଟା ହବ କେମିତି? ସେଟା କେବେ ସମ୍ଭବ ନୁହେଁ। ତେଣୁ ତୁମେ ଆପଣଙ୍କୁ ଅଧିକରୁ ଅଧିକ ପରିମାଣରେ ସେହି ପରମ ଚେତନା ଲାଗି ଉନ୍ମୁକ୍ତ କରି ରଖିଥାଅ ଏବଂ ତୁମକୁ ଆବଶ୍ୟକ ପ୍ରେରଣାଟି ମଧ୍ୟ ମିଳିବ। ଯଦି ଆମେ ତାଙ୍କ ଆଡ଼କୁ ଖୋଲି ଧରିବା, ତାହେଲେ ଆମକୁ ସେ ପ୍ରେରଣା ଦେବେ, ବାଟଟା ବତେଇ ଦେବେ। ତାପରେ ଯଦି ତୁମେ ନିଜକୁ ସେହି ପରମ ଶକ୍ତି ତଥା ପରମ ସହାୟତା ଲାଗି ଉନ୍ମୁକ୍ତ ରଖିପାରିବ, ତେବେ ତୁମକୁ ଆଉ କୌଣସି ଦ୍ୱନ୍ଦ୍ୱ ସନ୍ତାପର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ଆମେ କିଛି ଅଂଶ ଥିଲେ ମାଙ୍କ ଆଡ଼କୁ ଖୋଲି ଧରୁଛୁ, ଆଉ ଅନ୍ୟ ଅଂଶଟା ଯେତେବେଳେ କିଛି ଦ୍ୱନ୍ଦ୍ୱ ରହୁଛି, ଏଇଟା ହବ କି ହବନି, ଏମିତି ହବ ସେମିତି ହବ, ଯାହା ଫଳରେ କଣ ହଉଛି, ଆମର ବିଭିନ୍ନ ଅସୁବିଧାକୁ ସମ୍ମୁଖୀନ ହଉଛି। କାରଣ ଆମ ଭିତରେ ଦ୍ୱନ୍ଦ୍ୱ ରହୁଛି। ଯୋଉଠି ଦ୍ୱନ୍ଦ୍ୱ ରହୁଛି ସେଠି ଭଗବାନଙ୍କ ସହିତ ଯୋଉ ସମ୍ପର୍କଟା ଠିକ ଭାବରେ ରହିପାରିବ ନାହିଁ। ତେଣୁ ଆମେ ପୁଣି ଏଠୁ ଗ୍ରହଣଶୀଳତାର କଣ ବୁଝିବା? All quietude of the mind makes good conditions for the receptivity to act. Letter ସଂଯୋଗରେ ଯୋଉଟା ଶ୍ରୀ ଅରବିନ୍ଦ କହିଛନ୍ତି, ଯଦି ଗୋଟେ ଶାନ୍ତ ମନ ଥିବ, ତାହେଲେ ସେ ଶାନ୍ତ ମନ କଣ କରିବ? ଗୋଟେ ଗ୍ରହଣଶୀଳତାର ଅବସ୍ଥାଟାକୁ ସେ ତିଆରି କରିବ। ଯଦି ମନଟା ସ୍ଥିର ନଥିବ, ଯେମିତି ଉଦାହରଣ ସ୍ୱରୂପ ଯେମିତି ଗୋଟେ ମନଟା ସବୁବେଳେ ବିକ୍ଷିପ୍ତ ରହୁଥିବ, ସେଇ ସମୟରେ କିଏ ଗୋଟେ କଣ କହିଲେ ତା କଥାଟା ଆମକୁ ଶୁଣାଯାଏ ନାହିଁ। ତେଣୁ ଅନ୍ୟର କଥାକୁ ଆମେ ଶୁଣିଲା ବେଳେ କଣ କରୁ? ସେଇ ସମୟ ଟିକେ ନୀରବ ହେଇଯିବା ଦରକାର। ମନଟା ବି ଯଦି ଶାନ୍ତ ଥିବ, ଅନ୍ୟର କଥାଟାକୁ ଆମେ ବୁଝିପାରିବା। ସେମିତି ଭଗବାନଙ୍କର ନିର୍ଦ୍ଦେଶଟାକୁ ଆମେ କେମିତି ମାନିବା, କେମିତି ଗ୍ରହଣଶୀଳତା ଆମ ଭିତରେ ରହିବ? ତେଣୁ ଆମେ ପ୍ରଥମେ ଆମର ଗୋଟେ ଶାନ୍ତ ମନ ଥିବା ଦରକାର। ତେଣୁ ଏଇ ଯୋଉ ଶାନ୍ତ ମନ ହବା ଦ୍ୱାରା କଣ ହବ? ଆମ ଭିତରେ ଗୋଟେ ରିସିପ୍ଟିଭିଟିଟା ବଢିବ ଏବଂ ଏହା ଗୋଟେ ପ୍ଲାଷ୍ଟିସିଟି ଉପରେ ନିର୍ଭର କରୁଛି। ଯଦି ଆମ ଶରୀର ବା ଚେତନାଟା ଯଦି ନମନୀୟତା ନଥିବ ଆମ ଭିତରେ, ତାହେଲେ ଦିବ୍ୟ ଶକ୍ତି ବା ଗ୍ରହଣଶୀଳତାର ବାଟଟାକୁ ଆମର ବନ୍ଦ ହେଇଯିବ। ଆମେ ତାକୁ ଗ୍ରହଣ କରିବା ଆସିବା ପୂର୍ବରୁ ଆମେ ତାକୁ ମଧ୍ୟ ପ୍ରତ୍ୟାଖ୍ୟାନ କରିଦେଇ ପାରୁଥିବା, ଯଦି ଆମ ଭିତରେ ପ୍ଲାଷ୍ଟିସିଟିଟା ନଥିବ। ବେଳେବେଳେ କଣ ହୁଏ, ଏଇ ଗ୍ରହଣଶୀଳତା ମଧ୍ୟ କେବଳ ମାଙ୍କ ଆଡକୁ ବା ଭଗବାନଙ୍କୁ କହିବା ଦରକାର, କିନ୍ତୁ ବେଳେବେଳେ କଣ ହୁଏ, ବିରୋଧ ଶକ୍ତି ମାନେ ବି ଆମ ଭିତରେ ପଶି ଆସନ୍ତି ସେ ବାଟ ଦେଇକି। ତାପରେ ପୁଣି ଲେଖେ ଶ୍ରୀ ଅରବିନ୍ଦ ଯୋଉଟା କହୁଛନ୍ତି, "The voidness is the best condition for a full receptivity." ଶୂନ୍ୟତା ହେଉଛି ଏକ ସର୍ବୋତ୍ତମ ଅବସ୍ଥା, ଯାହାକି ଏଇ ଗ୍ରହଣଶୀଳତା, ଗୋଟେ ପୂର୍ଣ୍ଣ ଗ୍ରହଣଶୀଳତା ପାଇଁ ଗୋଟେ ସର୍ବୋଚ୍ଚ ଅବସ୍ଥା, ଯଦି ଆମ ଭିତରେ ଶୂନ୍ୟତା ଅଛି। ଗୋଟେ ବଂଶୀଟା ଏତେ ସୁନ୍ଦର ସ୍ୱର ତା ଭିତରୁ କେମିତି ବାହାରୁଛି? ତାକୁ କେମିତି ବାହାରୁଛି ନା, ବଂଶୀ ଭିତରଟା ହଉଛି ଫମ୍ପା। ବଂଶୀଟା ଶୂନ୍ୟ ଆଉ ଫମ୍ପା ଅଛି ବୋଲି ହିଁ ତା ଭିତରୁ ଏତେ ସୁନ୍ଦର ସ୍ୱର ବାହାରୁଛି। କିନ୍ତୁ ଆମେ ଯେତେବେଳେ ଭିତରେ ସବୁ ବିଭିନ୍ନ ପ୍ରକାରର କଳୁଷିତ ରଖିବା, ଧରି ରଖିବା, ଯାହାଫଳରେ ଆମ ଭିତର ଦିବ୍ୟତା ପ୍ରବେଶ କରିପାରିବନି, କାରଣ ଆମେ ତାକୁ ବନ୍ଦ କରିଦଉଛୁ। ତେଣୁ ଏଇ ଭଏଡନେସ୍ ଜିନିଷଟା କଣ? ଦି ଭଏଡନେସ୍ ହେଉଛି, if by that you mean silence and emptiness of thoughts, moments, etc., is the basic condition into which the higher consciousness can flow. ମାନେ ନୀରବର ଅର୍ଥ ହଉଛି ଗୋଟେ ଚିନ୍ତାଟା ଶୂନ୍ୟ ହେଇଥିବା ଦରକାର। ଅନେକ ଲୋକ ଦେଖିବେ ବାହାରକୁ ନୀରବ ଥିବେ, ପାଟି ଖୋଲୁନଥିବେ, କାହାକୁ କିଛି କହୁନଥିବେ, କିନ୍ତୁ ଭିତରେ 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 ଗୁଣୁ ଗୁଣୁ ହଉକି ତାଙ୍କର ଭାବନାଟା ଚାଲିଥିବ। ସେ ଭାବନାଟା ଯଦି ବିରୋଧୀ ଶକ୍ତି ଆଡକୁ ଥିବ, ତାହେଲେ ସେଠି ଦିବ୍ୟ ଶକ୍ତିଟା କେମିତି ଗ୍ରହଣ ତା ଭିତରକୁ ଆସିବ କେମିତି? ତେଣୁ ସେ ଭାବନାରେ ବି ଆମ ଭିତରେ ଗୋଟେ ଶୂନ୍ୟତା ଥିବା ଦରକାର। ଯାହା ହବ ହବ, ଗୋଟେ ଅସୁବିଧା ହେଇଛି, ସେ ଅସୁବିଧାଟା ଆମେ ମାଙ୍କ ପାଖରେ ପ୍ରାର୍ଥନା କରିବା, କେମିତି ଅସୁବିଧା ହବ, ଯାହା ଫଳରେ କଣ ହବ, ଭିତର ଭାବନା ଯେତେବେଳେ ଶୂନ୍ୟ ହେଇଯିବ, ସେତିକି ବେଳେ ଗୋଟେ ଭିତରୁ କିଏ ଜଣ ଗୋଟେ କଣ କହିବ, ନାଇଁ ତୁ ଏଇଟା କର ବୋଲି। ତ ସେଥିପାଇଁ ଆମକୁ ନୀରବ ହବା ଦରକାର। ଲେଖା ହେଇଛି, ମାନେ ଗୋଟେ ନୀରବ ମନ ହେଉଛି ଯଥାର୍ଥ ଜ୍ଞାନ ପ୍ରାପ୍ତ ପାଇବା ନିମନ୍ତେ ଏକ ମୁକ୍ତ କ୍ଷେତ୍ର। ତେଣୁ ଯଦି ଆମର ମନଟା ନୀରବ ରହୁନଥିବ, ହୃଦୟଟା ବିଚଳିତ ଥିବ, ସେଠି ଅନ୍ତରାତ୍ମାର ଯୋଉ ନିର୍ଦ୍ଦେଶଟା ଆମେ କେମିତି ଜାଣିବା? ତେଣୁ ଅନ୍ତରାତ୍ମାର ନିର୍ଦ୍ଦେଶ ଜାଣିବା ପାଇଁ ହେଲେ ଆମକୁ ନୀରବ ହେବାକୁ ପଡିବ, ଶାନ୍ତ ହେବାକୁ ପଡିବ, ହୃଦୟଟାକୁ ଶୂନ୍ୟ ରଖିବାକୁ ପଡିବ, ଭାବନାଟାକୁ ଶୂନ୍ୟ ରଖିବାକୁ ପଡିବ। ପୁଣି ସେଥିପାଇଁ ଗ୍ରହଣଶୀଳତା କୁହାହଉଛି ଯେ ଗ୍ରହଣଶୀଳତା କହିଲେ ସେଇ ଦିବ୍ୟ ପରମ କାର୍ଯ୍ୟକାରିତାକୁ ନିଜ ଭିତରକୁ ସ୍ୱୀକାର କରିନେବା ଓ ତାହାକୁ ଧାରଣ କରି ରଖିବାକୁ ହିଁ ବୁଝିବା। କେବଳ ସେଇ ଦିବ୍ୟ ପରମ କାର୍ଯ୍ୟକାରିତା ଯୋଉଟା ଆମେ ସେ ଦିବ୍ୟ କାର୍ଯ୍ୟକାରିତାଟାକୁ ଗ୍ରହଣ କରିବା, ଯୋଉଟା କି ଗୋଟେ ଉଦାହରଣ ସ୍ୱରୂପ ଯେମିତି ଆମେ ଗୋଟେ ଶ୍ୱାସକ୍ରିୟା ଯେତେବେଳେ କରୁଛୁ, ବାୟୁମଣ୍ଡଳରେ ବହୁତ ଅଛି, ବାୟୁଟାକୁ ଏକ ମିଶ୍ରଣ ବୋଲି କୁହାଯାଉଛି। ଆମେ ଯୋଉଟା କି ବିଜ୍ଞାନ ପଢୁଛୁ, ବାୟୁରେ ଯବକ୍ଷାରଜାନ ଅଛି, ଅମ୍ଳଜାନ ଅଛି, ଅଙ୍ଗାରକାମ୍ଳ ଅଛି, ଜଳୀୟ ବାଷ୍ପ ଅଛି, ସବୁ ଅଛି। କିନ୍ତୁ ଆମେ ଯେତେବେଳେ ଶ୍ୱାସକ୍ରିୟା କରୁଛୁ, ସେ ବାହାରର ବାୟୁଟା ଆମ ନାକ ଭିତରେ ପ୍ରବେଶ କରିଯାଉଛି। ତାରି ଭିତରୁ ହିଁ ଯେତେବେଳେ ଆମର ଅମ୍ଳଜାନ ଦରକାର, ମାନେ ଯୋଉ ଅମ୍ଳଜାନ ଦରକାର ଆମର ରକ୍ତକୁ ପରିଷ୍କାର କରିବା ଲାଗି, ସେ ଅମ୍ଳଜାନଟାକୁ ଆମେ ରଖୁଛୁ, ବାକିଟାକୁ ତ୍ୟାଗ କରୁଛୁ। ସେଇଭଳି ଗ୍ରହଣଶୀଳତା ଅର୍ଥ ସେଇ ଆମେ ଆମର ଯୋଉଟା ଦରକାର ଆମେ ସେଇଟାକୁ ଗ୍ରହଣ କଲେ ସିନା ଆମର ସେଇଟା ଅଗ୍ରଗତି ହବ। ଶରୀର ପାଇଁ ଆମର ଅମ୍ଳଜାନ ଆବଶ୍ୟକତା ଅଛି, କେବଳ ଆମେ ଅମ୍ଳଜାନଟାକୁ ଗ୍ରହଣ କରିବା, ବାକିଟାକୁ ତ୍ୟାଗ କରିବା ଦରକାର। ସେଇଭଳି ତେଣୁ ଉଦାହରଣ ସ୍ୱରୂପ ଯୋଉଟାକ ଅଦରକାରୀ ଜିନିଷଟା ସେଟା ଜବରଦସ୍ତି ବି ଆସେ। ଯେମିତି ଉଦାହରଣ ସ୍ୱରୂପ ଶ୍ୱାସକ୍ରିୟା ସମୟରେ ଆମେ କେବେ ନାକ ବାଟେ ବନ୍ଦ କରୁନାହୁଁ ଯେ ନାଇଁ ଯବକ୍ଷାରଜାନ ତୁ ମୋ ଭିତରକୁ ପଶିନି କି ସେ ଅଙ୍ଗାରକାମ୍ଳ ତୁ ମୋ ଭିତରକୁ ପଶିନି ବୋଲି କହି ହୁଏନି। ସେମାନେ ପଶିବାଟା ହିଁ ପଶିବେ, କିନ୍ତୁ ଆମର ଫୁସଫୁସରେ କେବଳ ଅମ୍ଳଜାନ ହିଁ ଆମେ ଗ୍ରହଣ କରୁଛୁ, ବାକିଟାକୁ ତ୍ୟାଗ କରିଦଉଛୁ। କିନ୍ତୁ ବିରୋଧୀ ଶକ୍ତି ମାନେ ସବୁବେଳେ କଣ କରନ୍ତି, ଜବରଦସ୍ତି ପଶନ୍ତି। ଦେଖନ୍ତୁ ଏଇ ଯୋଉ କରୋନା ର ଯୋଉ ଜୀବାଣୁ ଗୁଡାକ ସଂକ୍ରମଣ ହେଇଯିବ ବୋଲି ସେଥିପାଇଁ ଆମେ ନାକରେ ଗୋଟେ ଦଉଛୁ, ଆମର ମାସ୍କ ପିନ୍ଧୁଛୁ, ମାନେ ସେମାନେ ଜବରଦସ୍ତି ପଶି ଯାଆନ୍ତି ଆମର ଫୁସଫୁସକୁ, ସେମାନେ ସଂକ୍ରମଣ କରନ୍ତି, ଯୋଉଟା କି ଆମର ରୋଗୀ ରୋଗରେ ପୀଡ଼ିତ ହୋଇ ସେ ଜୀବନ ନାଶ ହୁଏ। ତେଣୁ ସେଇ ଜିନିଷ ଏଠି କୁହାଯାଇଛି ଗ୍ରହଣଶୀଳତା ହଉଛି ସେଇ ପରମ ଦିବ୍ୟ ଇଚ୍ଛା ହେତୁ ବିଷୟରେ ସଚେତନ ହେବା ଏବଂ ତାହାରି ପାଖରେ ନିଜକୁ ସମର୍ପିତ କରି ରଖିବା। ଯୋଉଟା ଦିବ୍ୟ ଇଚ୍ଛା ସେଇଟା ପ୍ରତି ସଚେତନ ହେବା ଏବଂ ଦିବ୍ୟ ଇଚ୍ଛା ପାଖରେ ହିଁ ଆମେ ସମର୍ପିତ ହେବା, ଅନ୍ୟ ପାଖରେ ନୁହଁ। ମାନେ ଯୋଉଟା କୁହାଯାଏ ଦିଅ ମା ପ୍ରାଣେ ମନେ ଅସୁରର ଶକ୍ତି ଅସୁରର ଉଦ୍ୟମ, ଦିଅ ମା ହୃଦୟରେ ବୁଦ୍ଧିରେ ଦେବ ଚରିତ୍ର ଦେବ ଜ୍ଞାନ। ଆମେ ଯୋଉଟା ଦୁର୍ଗା ସ୍ତୁତିରେ ଆମେ ଆବୃତ୍ତି କରୁଛୁ ଯେ ଦିବ୍ୟ ଇଚ୍ଛାଟାକୁ କେମିତି ଆମେ ଜାଣିବା। ଦିବ୍ୟ ଇଚ୍ଛାଟା ଜାଣିବାକୁ ହେଲେ ଆମ ଭିତରଟାକୁ ସ୍ଥିର ରଖିବାକୁ ପଡିବ। ଯେଉଁଠି ଦେଖିବେ ଆପଣ ଅତ୍ୟଧିକ କ୍ରୋଧ ହେଇଥିବେ, ଅତ୍ୟଧିକ ଅସ୍ଥିରତା ଥିବେ, ସେଇ ସମୟରେ କୌଣସି ନିଷ୍ପତ୍ତି ନେବା କଥା ନୁହେଁ। ବାବାଜୀ ମା ଲେଖିଛନ୍ତି ଯଦି କ୍ରୋଧ ଅବସ୍ଥା ଅଛି, ମନରେ ଅସ୍ଥିରତା ଅଛି, ସେଇ ସମୟରେ କୌଣସି ନିଷ୍ପତ୍ତି ନିଅ ନାହିଁ। 100ରୁ 99 ଭାଗ ଭୁଲ ନିଷ୍ପତ୍ତି ନିଆଯିବ ସେଇ ସମୟରେ। ତେଣୁ କ୍ରୋଧ ଥିବା ସମୟରେ ନୀରବ ରହିଯାଅ। ଯେତେବେଳେ ମନଟା ଶାନ୍ତ ହେଇଯିବ, ତାପରେ ଭିତରୁ ଯୋଉ ଇଚ୍ଛାଟା ଆସିବ, ଯୋଉ ନିଷ୍ପତ୍ତିଟା ଆସିବ, ସେଇଟା କଲେ ତୁମର କାର୍ଯ୍ୟକାରୀ ହବ। ଜାଣିବ ଯେ ସେଇଟା ହେଲା ଭଗବାନଙ୍କର ନିର୍ଦ୍ଦେଶ ବା ଚୈତ୍ୟସତାର ନିର୍ଦ୍ଦେଶ ବା ଅନ୍ତରାତ୍ମାର ନିର୍ଦ୍ଦେଶ। କାହିଁକିନା ଚୈତ୍ୟସତା କେବେ ବିଷାଦଗ୍ରସ୍ତ ହୁଏନି। ଯଦି କ୍ରୋଧ ଅବସ୍ଥା ଯୋଉଟା ନଉଛ ମାନେ ଜାଣିବ ଯେ ସେଇଟା ତୁମ ଭିତରେ ଗୋଟେ ପ୍ରାଣିକ ଅସଦିଚ୍ଛାର ଗୋଟେ ନିର୍ଦ୍ଦେଶ, ସେଇଟା ଯୋଉଟା ତମକୁ ବିପଥଗାମୀ କରାଏ। ତେଣୁ ଆମେ ସମ୍ପୂର୍ଣ୍ଣ ଗ୍ରହଣଶୀଳତା ଯୋଉ ଲେଖା ହେଇଛି, ଯୋଉଟା କି ତୁମର ସମଗ୍ର ସତ୍ତା ହିଁ ପରମ ଦିବ୍ୟ ଇଚ୍ଛାଟି ସମ୍ବନ୍ଧରେ ସଜ୍ଞାନ ହୋଇ ରହିଥିବ ଏବଂ ତାହାର ନିର୍ଦ୍ଦେଶକୁ ପାଳନ କରୁଥିବ। ଯେମିତି ଆଧାରର ଗୋଟିଏ ଅଂଶ ସତ୍ୟ ଆଡ଼କୁ ଖୋଲି ଧରେ, ଅନ୍ୟ ଅଂଶଟି ସର୍ବଦା ବିରୋଧୀ ଶକ୍ତି ନିମିତ୍ତ ଦ୍ୱାର ଉନ୍ମୁକ୍ତ କରି ରଖେ, ଯାହାଫଳରେ ଭାଗବତ କୋଣ ତୁମ ସହିତ ସ୍ଥାୟୀ ହୋଇ ରହିବା ଆଶା କରିବା ବୃଥା। ଯେମିତି ଗୋଟେ ପଟେ ଆମେ ବାଲ୍ଟିରେ ପାଣିଟା ଢାଳୁଛୁ, କିନ୍ତୁ ଅନ୍ୟ ପଟେ ଗୋଟେ ଛିଦ୍ର ଅଛି, ସେ ପାଣି ବି ଯାଉଛି, ଯୋଉଟା କି ଶହ ଶହ ବର୍ଷ ସେ ବାଲ୍ଟିରେ ପାଣି ଢାଳିଲେ ବି ସେ ପାଣି ରହିବ ନାହିଁ। ସେଇଭଳି ଭାବରେ ଆମେ ଯଦି ଦିବ୍ୟ ଇଚ୍ଛା ସମ୍ବନ୍ଧରେ ଆମେ ଯଦି ସଚେତନ ନ ରହିବା, ତାହେଲେ ସେଟା କୃପା କାର୍ଯ୍ୟ କରିବନି, ସେଟା ଆସୁଥିବ ସେ ପୁଣି ଚାଲି ଯାଉଥିବ। ତାପରେ ଯୋଉଟା କି ଚୈତ୍ୟ ଗ୍ରହଣଶୀଳତା ଗୋଟେ ଅଛି, ଆରୋହଣ କରୁଥିବା ଶକ୍ତିଟି ଲାଗି ଚୈତ୍ୟ ଅଂଶଟି ଆନନ୍ଦର ସହିତ ଅନୁସ୍ପନ୍ଦନ ଜଣାଇ ପାରୁଥିବ। ଦେଖିବ ଯେତେବେଳେ ଆମେ ପାଠ୍ୟକୁ ଆସୁ ବା ମାଙ୍କ ପାଖକୁ ଆସୁ, ସେତେବେଳେ କଣ ହୁଏ, ଯଦି ଭିତରଟା ଶାନ୍ତ ଥିବ, ସ୍ଥିର ଥିବ, ତାହେଲେ ଜାଣିବ ଯେ ସେଇଟା ହଉଛି ଆମର ଚୈତ୍ୟ ସତ୍ତା ସହିତ ଆମ ଭିତରେ ସମ୍ପର୍କ ଅଛି। ଏବଂ ସେଇ ଚୈତ୍ୟ ଅଂଶଟି ସବୁବେଳେ ସେ ଆନନ୍ଦ ଅନୁଭବ କରୁଥିବ, ସେ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖୁଥିବ, ତାପରେ କାହା ପ୍ରତି ସେମିତି ଘୃଣା ଭାବ ରହୁନଥିବ କି ଏଇଟା ହଉନଥିବ ସେମିତି ହଉନଥିବ, ସେଇଟା ସେ କରେ।
ଆଉ ଗୋଟେ ହଉଛି କଣ ନା ମାନସିକ ଗ୍ରହଣଶୀଳତା। ଗୋଟେ କଣ ମାନସିକ ଗ୍ରହଣଶୀଳତା ହଉଛି କଣ ନା ଶିକ୍ଷା କରିବା ଲାଗି ସର୍ବଦା ହିଁ ପ୍ରସ୍ତୁତ ହୋଇ ରହିଥିବା। ତାର ପ୍ରତ୍ୟେକ ମୋମେଣ୍ଟରେ ସେ ସବୁବେଳେ ଚାହୁଁଥିବ ମୁଁ ଗୋଟେ କେମିତି ଶିଖିବି, କିଛି ଜାଣିବି। ଯେମିତିକି ଯେତେବେଳେ ସେ ଭାବେ ଯେ ହଁ ମୁଁ ତ ସବୁ ଜାଣି ସାରିଛି, ତାହେଲେ କଣ ହବ, ସେଇଠି ତାର ଧୀରେ ଧୀରେ ତାର ଶିଖିବାଟା କମିଯାଏ। ଯେମିତି ଗୋଟେ ପାଠ ପଢିବା ସମୟରେ ଦେଖିବେ ଗୋଟେ ଗୋଟେ ପିଲା ସ୍କୁଲରେ ପାଠ ପଢୁଥିବା ସମୟରେ ଅନେକ ଛାତ୍ରମାନେ କଣ କରନ୍ତି, ସବୁ ଜାଣିଛନ୍ତି ବୋଲି ହଠାତ୍ ପ୍ରଶ୍ନ ଉତ୍ତର ଦେଇ ଦିଅନ୍ତି। କିନ୍ତୁ ପ୍ରକୃତ ଜ୍ଞାନୀ ହଉଛି ସିଏ ବା ଯିଏ ଗ୍ରହଣଶୀଳତାର କରିବାର ଇଚ୍ଛା ଥିବ, ସେ ସମସ୍ତଙ୍କ କଥାଟାକୁ ମନ ଦେଇକି ଶୁଣେ। ମାନେ ଯେଉଁଟା କି ପାଠ ପଢାରେ ଦୁର୍ବଳ ଥିବା ପିଲାମାନେ କଣ ବି ଉତ୍ତର ଦଉଛନ୍ତି, ସେ ଭୁଲ କହୁ ବା ଠିକ କହୁ, ତାର ଉତ୍ତରଟାକୁ ବି ସେ ଶୁଣିବାକୁ ଅପେକ୍ଷା କରେ। କାରଣ ତା ଭିତରେ ହୁଏତ କିଛି ନୂଆ ଥିବ। ସବୁବେଳେ ଭାବିବ ମୁଁ ଯେତିକି ପାଠର ଉତ୍ତରଟା ଜାଣିଛି, ହୁଏତ ମୋଠୁ ସେ କିଛି ଅଧିକା ଜାଣିଥିବ। ଯଦି ଏ ଭାବନା ରହିଲା ତାହେଲେ କଣ ହବ, ତାର ସେ ମାନସିକ ସ୍ତରରେ ସେ ଗୋଟେ ଗ୍ରହଣଶୀଳତା ପାଇପାରିବ। ଯଦି ସିଏ ଭାବିବ ହଁ ସିଏ କମ ମାର୍କ ରଖୁଛି, ମୁଁ ଅଧିକା ମାର୍କ ରଖୁଛି, ସିଏ କଣ ଜାଣିଛି, ଏଭଳି ଭାବନା କେବେ ବି ରଖିବା କଥା ନୁହଁ। ଯଦି ରଖିଲା, ଜାଣିଲ ଯେ ସେଟା ତୁମର ଅଗ୍ରଗତିରେ ସେଇଠି ଅଟକିଗଲା, ଆଉ ତୁମ ଭିତରେ ଗ୍ରହଣଶୀଳତାର ବାଟଟାକୁ ତୁମେ ନିଜେ ହିଁ ବନ୍ଦ କଲ। ତେଣୁ ତୁମକୁ ଯେତିକି ପ୍ରାପ୍ତ ହେଉଛି ତୁମେ ସେତିକିରେ ସନ୍ତୁଷ୍ଟ ହୋଇ ରହିବାକୁ ଚେଷ୍ଟା କର, କାରଣ ଏହା ହଉଛି ଗ୍ରହଣଶୀଳତାର ହିଁ ଗୋଟେ ବ୍ୟାପାର। ତୁମେ ମତେ ବିଶ୍ୱାସ କର, ଲୋକେ ଯେତିକି ଗ୍ରହଣ କରିବାକୁ ସମର୍ଥ ହୋଇ ରହିଥାନ୍ତି, ମୁଁ ସର୍ବଦା ସେମାନଙ୍କୁ ତାଠୁ ଅନେକ ଅଧିକ ହିଁ ଦେଇଥାଏ ଏବଂ ହୁଏତ 2-3 ମିନିଟ ଭିତରେ ସେମାନଙ୍କୁ ପୁରା ଗୋଟିଏ ମାସ ଯିବା ଭଳି ଯଥେଷ୍ଟ ଦ୍ରବ୍ୟ ମିଳିଯାଇ ପାରନ୍ତା। ମାତ୍ର ସେହି କ୍ଷେତ୍ରଟା ମନକୁ ଆଗକୁ ବାହାରି ଆସି ଅଜ୍ଞାନ ପରବଶ ହୋଇ କେତେ କଣ ଦାବି କରି ମଝିରେ ଠିଆ ହେବାକୁ ଆସେ ଏବଂ ତଦ୍ୱାରା ସମସ୍ତ ବିଷୟଟି ହିଁ ନଷ୍ଟ ହୋଇଯାଏ। ଗୋଟେ ଛୋଟ ଉଦାହରଣ ଦେଇ କହୁଛି, ଜଣେ ଗୋଟେ ମଧ୍ୟବିତ୍ତ ପରିବାରର କଥା, ଯୋଉଟା କି ମଧ୍ୟବିତ୍ତ ବା ନିମ୍ନ ମଧ୍ୟବିତ୍ତ ପରିବାର କଥା, ଯୋଉଟା କି ତାର କିଛି ପରିଶ୍ରମ କରେ, ଯୋଉଟା କି ସେ ଗୋଟେ ଟ୍ରଲି ଚଲାଏ, ରିକ୍ସା ଟାଣେ, ବା ସେଇ ପଇସାରୁ ଯାହା ମିଳେ ତାର ଘର ଚଳେ, ପରିବାର ଚଳେ ଏବଂ ବେଶୀ ପଇସା ବି ତା ପାଖରେ ବଳକା ହୁଏନି। ଯାହା ସେ ଆଣେ ସେତିକିରେ ତାର ଘର ଚଳିଯାଏ ଏବଂ ଅଳ୍ପ ଯାହା କିଛି ବଳେ। ଘରେ କେବଳ ତାର ଗୋଟିଏ ବୋଲି ଝିଅ ଆଉ ସ୍ତ୍ରୀ, ତିନି ଜଣ ତାର ପରିବାର ବୋଲି ଏତିକି। ଛୋଟ ଝିଅଟି ସ୍କୁଲକୁ ଯିବା ପାଇଁ ତାର ବୟସ ହେଇଯାଇଛି, ନାମ ବି ଲେଖା ହେଇଯାଇଛି, ସ୍କୁଲକୁ ଯିବା କଥା। ଆଉ ତାର ଗୋଟେ ବ୍ୟାଗଟେ କିଣିବା ପାଇଁ ଦରକାର ଥିଲା। ସ୍କୁଲକୁ ବ୍ୟାଗ କିଣା ହେଲେ ସେ ସ୍କୁଲକୁ ଯିବ। ଇଏ ବି ଯୋଉ ରିକ୍ସା ଟାଣିକି ଜିନିଷ ଟ୍ରଲି ଟାଣେ, କିଛି ପଇସା ରୋଜଗାର କରେ। ଦିନେ ଗୋଟେ ଜିନିଷ ଟାଣିକି ନେଇକି ଜଣଙ୍କ ଦୁଆରେ ତାର ଜିନିଷ ଅନଲୋଡ କରିବା ସମୟରେ ଖୁବ ଜୋରେ ତାକୁ କାଶ ହେଇଛି। ଏତେ ଜୋରେ କାଶ ହେଇଛି ଯେ କାଶ ସହିତ ସେଥିରେ ରକ୍ତ ବି ବାହାରି ଯାଇଛି। ରକ୍ତ ତ ବାହାରିଛି, ତାପରେ ଦେଖିଲେ ସେ ଘରର ମାଲିକ ଯୋଉ ପଚାରିଲେ, ତମ କାଶୁଛ, କାଶରେ ରକ୍ତ ବାହାରୁଛି, ତମେ ଡାକ୍ତରଙ୍କୁ ଟିକେ ଦେଖାଅ, ନହେଲେ ତମର ସ୍ୱାସ୍ଥ୍ୟ ଅଧିକ ଖରାପ ହେଇପାରେ। ତାପରେ ସେ ଆସିଛି ଘରକୁ। ଘରକୁ ଆସିଲା ପରେ ସେଠୁ ତାର ସ୍ତ୍ରୀ ଦେଖିଛି ତମର ଗାମୁଛାରେ କଣ ରକ୍ତ ଲାଗିଛି। ସେ କହିଲା, ନାଇଁ ନାଇଁ, ଏଇଟା ପାନ ଖାଉଥିଲି ତ, ମାନେ ମିଛଟାରେ ସେ କହିଲେ ଯେ ପାନ ଖାଉଥିଲେ, ଏମିତି ପାନ ପିକୁ ପଡିଯାଇଛି। ଆଉ ଖାଇ ବସିଛି। ଖାଇ ବସିବା ସମୟରେ ତାର ସ୍ତ୍ରୀ ତାଙ୍କୁ ପଚାରୁଛି, ଗୋଟେ କଥା କହିବି ଟିକେ ଶୁଣିବ ନା କଣ? ନା, ମୋ ପାଇଁ ପାଉଁଜି ହଳେ କିଣି ଦିଅନ୍ତୁନି? ଆମ ପଡ଼ିଶା ଘର ସେ ସ୍ତ୍ରୀ ଲୋକଟି ଭଲ ସୁନ୍ଦର ପାଉଁଜି ହଳେ କିଣିଛି, ଆଉ ମୋ ପାଇଁ ସେମିତି ହଳେ କିଣିଦିଅ। ସେଠି ସେ ତାର ସ୍ୱାମୀ କହୁଛନ୍ତି, ଦେଖ ଝିଅଟା ମୋର ସ୍କୁଲକୁ ଯିବ କାଲିଠାରୁ, ତାର ବ୍ୟାଗ ନାହିଁ, ସେ ବ୍ୟାଗଟେ କିଣିଲେ ସେ ପାଠ ପଢିବ। ଆଉ ମୋ ପାଖରେ ତ ବେଶୀ ପଇସା ନାହିଁ, ତମେ ତ ଦେଖୁଛ ଆମର ଅଳ୍ପ ପଇସା ରୋଜଗାର କରୁଛୁ, ଆମେ ଆର ମାସରେ ତମ ପାଇଁ ମୁଁ ପାଉଁଜି ହଳେ କିଣିଦେବି, ଏ ମାସରେ ମୁଁ ବ୍ୟାଗ କିଣିଲେ ମୋ ଝିଅ ପାଠ ପଢିବା ପାଇଁ ଯିବ ଆମର। ତାର ସ୍ତ୍ରୀ ସେଠି ଟିକେ କ୍ରୋଧ ପ୍ରକାଶ କରିଛନ୍ତି, କହୁଛନ୍ତି ହଁ ମୋ ପାଇଁ ତମେ ଯେତେବେଳେ ଯାହା ଜିନିଷ କିଣିଲେ ବି ତମର ସବୁବେଳେ ପଇସାର ଅଭାବ ରହୁଛି, ତମେ ମୋ କଥା ପାଇଁ କିଛି ଆଣି ଦଉନ। ତାର ସ୍ୱାମୀ କହିଲେ, ଦେଖ ପ୍ରକୃତରେ ଅସୁବିଧା ହେଇଛି, ଆମ ଝିଅ ପାଠ ପଢିବାଟା ହଉଛି ଆମ ପାଇଁ ମୁଖ୍ୟ, ପାଉଁଜିଟା ଏବେ ନହେଲେ ବି ପରବର୍ତ୍ତୀ ମାସରେ ବି ଆମେ କିଣିପାରିବା, ସେଟା ଏତେ ଜରୁରୀ ନୁହେଁ, ଝିଅ କିନ୍ତୁ ପାଠ ପଢୁ। ଏହା ଭାବିଛନ୍ତି। ତାପରେ ସେ ଖାଇସାରିଲା ପରେ ବିଶ୍ରାମ ନେଇକି ପୁଣି ପରବର୍ତ୍ତୀ ତାର ଟ୍ରଲି ଚଲାଇବା ପାଇଁ ଯାଇଛି। ଏମିତି ଜିନିଷ କିଣିଲା ଭିତରେ ପାଖରେ ପଇସା ଧରିଛି ଏବଂ ତାର ବି ମନେ ପଡୁଛି ସେ ଡାକ୍ତରଙ୍କ ପାଖକୁ ଯାଇଛି। ଡାକ୍ତରଙ୍କ ପାଖରେ ଯାଇକି ଦେଖେଇଛି। ଡାକ୍ତର କହିଛନ୍ତି ତମର କାଶରେ ରକ୍ତ ପଡୁଛି, ଆଉ ତମେ ଏତେ ଦିନ ହେଲା କାହିଁକି ଅପେକ୍ଷା କରିଛ? ନା ମୋର ପଇସା ପତ୍ର ଅଭାବ ଅଛି। ନା ଅଭାବ ହେଲେ କଣ ହବ, ତମ ସ୍ୱାସ୍ଥ୍ୟକୁ ଜଗିବାକୁ ପଡିବ। ହଉ ଠିକ ଅଛି, ଯାହା ହଉ ତମେ ଠିକ ସମୟରେ ପଳେଇ ଆସିଛ, ଆଉ ଏଇ ଔଷଧ ମୁଁ ଲେଖିଦଉଛି, ଏଟାକୁ ନେଇକି ନିୟମିତ ଖାଇବ, ଔଷଧ ଶେଷ ହେଲା ପରେ ମତେ ଆସିକି ଦେଖା କରିବ। ପ୍ରେସକ୍ରିପସନ ଧରିକି ଯେତେବେଳେ ମେଡିସିନ ଷ୍ଟୋରକୁ ଯାଇଛି, ମେଡିସିନ ଷ୍ଟୋରଟା ବନ୍ଦ ଅଛି। ତାପରେ ଅନ୍ୟ ଏକ ମେଡିସିନ ଷ୍ଟୋରକୁ ଯିବାକୁ ବାହାରିଲା ବେଳକୁ ତାର ସାମ୍ନାରେ ଗୋଟେ ଜୁଏଲାରୀ ଦୋକାନ ଅଛି। ସେତିକିବେଳେ ତାର ସ୍ତ୍ରୀ କଥା ମନେ ପଡିଲା ଯେ ମେଡିସିନ ସେ ନ କିଣିକି ସେ ସ୍ତ୍ରୀ ପାଇଁ ପାଉଁଜି ହଳେ କିଣିକି ନେଇକି ଯାଇଛି। ଏମିତି ପାଉଁଜି ହଳେ କିଣିକି ପକେଟରେ ରଖିଛି। ତାପରେ କିଛି ବାଟ ଏମିତି ଗଲା ପରେ ଫେରି ଅଛି, ଘର ପାଖାପାଖି ହେଇଗଲାଣି, ଆଉ 2-3 କିଲୋମିଟର ଅଛି ଘରେ ପହଞ୍ଚିବା ଲାଗି। ହଠାତ୍ ଖୁବ ଜୋରେ ତାର କାଶ ହେଲା। କାଶ ହେଲା ଫଳରେ କଣ ହେଲା, ଏତେ ଜୋରେ କାଶ ହେଲା କଣ ପାଇଁ ହଉଛି, ଯୋଉ ପାଖ ଲୋକମାନେ ସବୁ ଆସିଲେ, ତାକୁ ହସ୍ପିଟାଲକୁ ନେବା ପାଇଁ ଚେଷ୍ଟା କଲେ। ବିଚରା ସେ ହସ୍ପିଟାଲକୁ ନଉ ନଉ ସେଇ ରାସ୍ତା ଉପରେ ତାର ଡେଥ୍ ହେଇଗଲା। ଏବଂ ଦେଖିଲେ ତା ପକେଟରେ ପାଉଁଜି ହଳେ ଅଛି। ତାକୁ ଗୋଟେ ଘରକୁ ଆଣିଲେ। ଘରକୁ ଆଣିଲା ପରେ ଦେଖିଲେ ଆଉ ତମର ସ୍ୱାମୀ ଏମିତି ଦେହାନ୍ତ ହେଇଯାଇଛି। ଆଉ ସେଇଠି ସ୍ତ୍ରୀ ତାର ବହୁତ ଜୋରେ କାନ୍ଦିଛି। ମାନେ ଏଠି ଯୋଉ ଦେଖିଲା ଯେ ମୁଁ ପାଉଁଜି ହଳେ ପାଇଁ ଯେତେବେଳେ ମୋର ସ୍ୱାମୀକୁ କହିଥିଲି, ବିଚରା ସେ ବୋଧେ ଔଷଧ ନ ଖାଇକି ସେଇ ପଇସାରେ ପାଉଁଜି କିଣିକି ଆଣିଲେ, ଯାହାଫଳରେ ଦେହଟି ଖରାପ ହେଲା ତାଙ୍କର, ଆଉ ସେ ସମ୍ପୂର୍ଣ୍ଣ ଭାବରେ ତାଙ୍କର ଜୀବନ ବି ଚାଲିଗଲା। ସେ ପାଉଁଜିଟାକୁ ଦେଖୁଛନ୍ତି, କିନ୍ତୁ ସେ ପାଉଁଜିଟାକୁ ଆଉ ପିନ୍ଧିବାର ସୌଭାଗ୍ୟଟାକୁ ସେ ହରେଇଛନ୍ତି। କାରଣ ଯେହେତୁ ସେ ବିଧବା ହେଇଯାଇଛନ୍ତି, କାରଣ ସ୍ୱାମୀ ଥିଲେ ସିନା ହାତରେ ଶଙ୍ଖା, ମୁଣ୍ଡରେ ସିନ୍ଦୁର ରହିବ, ଗୋଡରେ ପାଉଁଜି ସେ ପିନ୍ଧିବେ। ସ୍ୱାମୀ ତ ମରିଯାଇଛନ୍ତି, ସେ ବିଧବା ହେଇଛନ୍ତି, ତେଣୁ ସେ ପାଉଁଜିକୁ ପିନ୍ଧିବାର ସେ ସୌଭାଗ୍ୟଟାକୁ ସେ ହରେଇଲେ। ତ ବହୁତ ନିଜକୁ ନିଜେ ଦୁଃଖ କରିଛନ୍ତି। କାହିଁକି ସେ ଜିଦି କରିକି ତାଙ୍କ ସ୍ୱାମୀକି କଥା କହିଲେ ଯେ ମୋ ପାଇଁ ତମେ ପାଉଁଜି ହଳେ ଆଣିଦିଅ ବୋଲି। ତେଣୁ ଦୈନନ୍ଦିନ ଜୀବନ ଭିତରେ ଆମେ ନିଜର ଧ୍ୱଂସକୁ ମଧ୍ୟ ଆମେ ନିଜେ ଭଗବାନଙ୍କ ପାଖରେ ମାଗିଥାଉ, କିନ୍ତୁ କେବେ ବି ଆମେ ଦାବି କରିବା କଥା ନୁହଁ। ଆମ ପାଇଁ ଯାହା ଦରକାର ସେଟା ତ ଭଗବାନ ଆମକୁ ଦେଇ ଦଉଛନ୍ତି, ଆମ ଭିତରେ ଏତେ ବିକ୍ଷୋଭ କାହିଁକି? ତେଣୁ ସେଇଠି ସେ ସ୍ତ୍ରୀ ତାର ସବୁଦିନ ସେ ପାଉଁଜିକି ଦେଖୁଛି, ବହୁତ ସମୟ କାନ୍ଦୁଛି, ମୁଁ କଣ କଲି, ଏଇ ପାଉଁଜି ପାଇଁ ମୋ ସ୍ୱାମୀ ଚାଲିଗଲେ, ମୁଁ ପାଉଁଜି ଦେଖୁଛି କିନ୍ତୁ ଭୋଗ କରିପାରୁନି। ତେଣୁ ତାକୁ କୁହାଯାଏ, ସେଇଟାକୁ ଗୋଟେ ଦୁର୍ଭାଗ୍ୟ ବୋଲି ଯୋଉଟା କୁହାଯାଏ। ତ ସେଇଥିପାଇଁ ଯୋଉଟା ମା କହୁଛନ୍ତି, ମୋର ଶ୍ରଦ୍ଧା ସବୁବେଳେ ତୁମ ସହିତ ରହିଛି, ତୁମେ ଯଦି ସେ କଥାଟାକୁ ଅନୁଭବ କରିପାରୁନାହଁ, ତାହାର କାରଣ ହେଉଛି ଯେ ତାହାକୁ ଗ୍ରହଣ କରିବା ଲାଗି ତୁମେ ପ୍ରକୃତରେ ସମର୍ଥ ହୋଇପାରୁନାହଁ। ତୁମଠାରେ ଗ୍ରହଣଶୀଳତାର ଅଭାବ ରହିଛି, ସେଥିରେ ବୃଦ୍ଧି ସାଧନ କରିବାକୁ ହେବ। ଏଥିଲାଗି ତୁମକୁ ଆପଣଙ୍କୁ ଉନ୍ମୁକ୍ତ କରି ରଖିବାକୁ ହେବ। ଏବଂ ଆପଣଙ୍କୁ ଦେଇପାରିଲେ ଯାଇ ଆପଣଙ୍କୁ ଉନ୍ମୁକ୍ତ କରିଦେବା ସମ୍ଭବ ହେବ। ଏଥିରେ କୌଣସି ସନ୍ଦେହ ନାହିଁ ଯେ ତୁମେ ଅଳ୍ପ ବା ବହୁତ ସଚେତନ ଭାବରେ ଶକ୍ତି ଗୁଡ଼ିକୁ ଏବଂ ଦିବ୍ୟ ପ୍ରେମକୁ ତୁମ ନିଜ ଆଡ଼କୁ ଟାଣିବା ଲାଗି ଚେଷ୍ଟା କରୁଛ। ଏହା ଭୁଲ ପଦ୍ଧତି। କୌଣସି ପ୍ରକାର ହିସାବ ଗଣନା ନ କରି ଓ ପ୍ରତିବଦଳରେ ଆଦୌ କୌଣସି ପ୍ରତ୍ୟାଶା ନ ରଖି ତୁମକୁ ଆପଣଙ୍କୁ ଦେଇଦେବାକୁ ପଡିବ ଏବଂ ତେବେ ଯାଇ ତୁମେ ଗ୍ରହଣ କରିବାକୁ ସମର୍ଥ ହେବ। ଆମେ ଭଗବାନଙ୍କୁ ଯେତିକି ଦବା ତାଠୁ ଅଧିକ ଆମେ ପାଇବା, ଏ ଭାବନା ଆମ ଭିତରେ ରହିବା ଦରକାର। ଆମେ ବେଳେବେଳେ ହଉଛୁ ମୁଁ ଯଦି ସବୁ ଦେଇଦେବି ତାହେଲେ ହବ କେମିତି, ମତେ କାଳେ ମିଳିବ କି, ଏଇ ଯୋଉ ଭାବନା ଯଦି ଭିତରେ ଆସିବ ତାହେଲେ ସେଠି କଣ ହବ ନା ଆମର ଗ୍ରହଣଶୀଳତାଟା ଯେତିକି ପରିମାଣରେ ଆସିବା କଥା ସେଇଟା ଆଉ ହବ ନାହିଁ। ତେଣୁ ଯାହା ଫଳରେ କଣ ହଉଛି, ଆମେ ଠିକ ଭାବରେ ଆମେ ପାଇବାରେ ବାଧା ସୃଷ୍ଟି ହଉଛି। ଆପଣମାନେ ପରୀକ୍ଷା କରି ଦେଖନ୍ତୁ, ଭଗବାନଙ୍କୁ 2 ଟଙ୍କା ଦିଅନ୍ତୁ, 5 ଟଙ୍କା ଦିଅନ୍ତୁ, ଖୁସି ମନରେ ଦେଖେଇ ଦେବେ, ଆପଣ ଯେତିକି ଦେବେ ତାଠୁ ଅଧିକ ପାଇବେ। କିନ୍ତୁ ଦେଲା ବେଳେ କେବେ ଭାବିବେନି ଯେ ମତେ ସତରେ ମିଳିବ କି ନାହିଁ ବୋଲି, ଏ ଭାବନା କେବେ ରଖିବେ। ତେଣୁ ଆମେ ଗ୍ରହଣଶୀଳ ହେଲୁଣି ବୋଲି ଜାଣିବୁ କିପରି? ଆମ ଭିତରେ ଗୋଟେ ପ୍ରଶ୍ନ ଆସୁଛି।
ତେଣୁ ଦିବ୍ୟ ପରମ କାର୍ଯ୍ୟ ଲାଗି ଆପଣଙ୍କୁ ଦେଇଦେବା ପାଇଁ ଆପଣା ଭିତରେ ଏକ ବଳବତୀ ଇଚ୍ଛା ଆସିବ ଓ ଆପଣଙ୍କୁ ଦେଇଦେବାରେ ତୁମେ ଆନନ୍ଦ ପାଇବ, ତେବେ ଆମେ ନିଶ୍ଚିତ ହୋଇପାରିବା ଯେ ଆମେ ଗ୍ରହଣଶୀଳ ହୋଇପାରିଲୁଣି। ଦେଖିବେ, ଦେବାରେ ଆନନ୍ଦ, ଦେବାରେ ଆନନ୍ଦ ହଉଛି ଦେବତା ମାନଙ୍କର, ନେବାରେ ଆନନ୍ଦ ହଉଛି କାହାର? ଅସୁର ମାନଙ୍କର। ଯେତେବେଳେ ଆମେ ଅନ୍ୟକୁ କିଛି ଦଉ, ଯାହାକୁ ଆମେ ଯାହା କିଛି ଦବା, ତାଠୁ କିଛି ପାଇବାର ଆଶା ରଖିକି କେବେ ଦବାନି। ଆମେ ଦବାର କର୍ତ୍ତବ୍ୟ ଦୃଷ୍ଟି ଆମେ ଦଉଛୁ, ଆଉ ଦେବା ଯଦି କାହାକୁ କହିବାନି କି ଦେଖେଇ ହେଇକି କେବେ ଦବାନି। ଅନେକ ଲୋକ ଦେଖିଥିବେ କିଛି ଦାନ କରନ୍ତି, ତାଙ୍କର ଗୋଟେ ଫଟୋଟା ଉଠିକି ସେମାନେ ଫେସବୁକରେ ଛାଡ଼ିବେ, ମୁଁ ଏତିକି ଟଙ୍କା ଦାନ କଲି। ନା, ସେଭଳି ଭାବ କେବେ ରଖିବାନି। ଆମେ ଜଣଙ୍କୁ ସାହାଯ୍ୟ କରୁଛୁ, ତାର ଗୋଟେ ଫଟୋଟେ ଛାଡ଼ି ଦଉଛୁ ଫେସବୁକରେ। ଏଇଟା କଣ? ଏଇ ଯୋଉ ଦେଇଦବା ପଶ୍ଚାତରେ ଆମ ନିଜର ଗୋଟେ ଦେଖେଇ ହବା ଗୁଣଟା ଅଛି ଯେ ମୁଁ ଗୋଟେ ବଡ ଦାନୀ। କିନ୍ତୁ ଭଗବାନ ସବୁ କିଛି ଦଉଛନ୍ତି, ସେ ଦବାର ସାମର୍ଥ୍ୟଟା ଆମ ଭିତରେ ଅଛି, ତେଣୁ ଆମେ କାହିଁକି ଦେଖେଇ ହବା? ଯାହାକୁ ଯାହା ଦବା କେବେ ଦେଖେଇ ହବାର ଆବଶ୍ୟକତା ନାହିଁ କି ଦେଇକି କାହାରେ କହିବାର ଆବଶ୍ୟକତା ନାହିଁ। ତେଣୁ ଗୋଟେ ଜିନିଷ ମୁଁ କହିଦଉଛି ଯେ ଆମ ଭିତରେ ଆମେ ଗ୍ରହଣଶୀଳ ହେଲୁଣି ବୋଲି ଆମେ କେମିତି ଜାଣିବୁ? ଆପଣ ଦେଖିଥିବେ, ଦୁର୍ଯ୍ୟୋଧନ ହଉଛି ମହାମାନୀ, ସେ କାହାକୁ ମାନେନି। ଆଉ ଯେତେବେଳେ ଯୋଉଟା କି ପାଣ୍ଡବ ମାନଙ୍କୁ ସେ ତାଙ୍କର ଇଏ ଫେରେଇବା ପାଇଁ ଯୋଉ ସବୁ ଜମି ଗାଡି ଘର ଯାହା ଦବା କଥା, ସେ କେବେ ରାଜି ହେଲେନି। ଯୋଉଥିପାଇଁ ସେ କହିଲେ ଯେ ବିନା ଯୁଦ୍ଧେ ଦେବିନି ମୁଁ ସୂଚେଗ୍ର ମେଦିନୀ ବୋଲି କହୁଥିଲେ। ଆଉ ତେଣୁ ଦୁର୍ଯ୍ୟୋଧନ କେବେ ବି ଭଗବାନ ଶ୍ରୀକୃଷ୍ଣଙ୍କୁ ଭଗବାନ ବୋଲି ସେ ମାନେ ନାହିଁ। ମହାଭାରତ ଯୁଦ୍ଧ ହେଇଗଲା, ଯୁଦ୍ଧରେ ବହୁତ ଲୋକ ମଲେ, ଯୋଉଟା କି ଯାହାଫଳରେ କି ଦୁର୍ଯ୍ୟୋଧନ କଣ କରିଛି ନିଜକୁ ବଞ୍ଚେଇବା ପାଇଁ ସେ କଣ କଲା, ସେ ଯୋଉ ଯେତେବେଳେ ନଦୀ ପାରି ହେଲା, ସେ ନଦୀଟାକୁ କେମିତି ପାରି ହବ ବୋଲି ଚେଷ୍ଟା କରୁଛି। ଶହ ଶହ ଶବ ଗୁଡାକ ଭାସିକି ଯାଉଛି। ସେ ନଦୀ ପାରି ହେବା ପାଇଁ ଯୋଉ ଶବ ଉପରେ ଚଢିକି ପାରି ହେବା ପାଇଁ ଚେଷ୍ଟା କରୁଛି, ସେ ଶବଟା ବୁଡି ଯାଉଛି। ବହୁତ ଗୁଡେ ଏମିତି ଶବ ଉପରେ ସେ ଚଢିଲା, ସବୁ ଶବ ଗୁଡାକ ବୁଡିଗଲେ। ଗୋଟେ ଶବ ଶେଷରେ ଆସିଲା, ଯୋଉ ଦେଖିଲା ସେଇ ଶବ ଉପରେ ସେ ବସି ପଡିଲା। ବସି ପଡିଲାକୁ ସେ ଶବ କେବେ ବୁଡୁନି, ଏବଂ ସେଇ ଶବ ଉପରେ ବସିକି ସେ ରକ୍ତ ନଦୀଟାକୁ ପାରି ହେଇଯାଇଛି। ଏବଂ ରକ୍ତ ନଦୀ ଯେତେବେଳେ ପାରି ହେଇଛି, ସେ ତ ଦେଖିଲା ଇଏ କିଏ ସେ ଗୋଟେ ଶବ ଏତେ ଶକ୍ତିଶାଳୀ, ଯାହା ଫଳରେ କି ଏଇ ଶବ ହିଁ ମତେ ଏଇ ରକ୍ତର ନଦୀଟାକୁ ପାରି କରିଦେଲା। ତାପରେ ସେ କଣ କରୁଛି, ସେ ଶବର ମୁହଁଟା ତଳ ମୁହାଁକି ଥିଲା, ସେ ଶବଟା ଟିକେ ଓଲଟେଇକି ଦେଖିଦେଲା। ଦେଖିଦେଲା ଯେତେବେଳେ, ସେତିକିବେଳେ କଣ ହେଇଛି, ତାରି ପୁଅ ହଉଛି ଲକ୍ଷ୍ମଣ କୁମାର। ବହୁତ ଦୁଃଖ ସେ କରିଛି। ଦୁର୍ଯ୍ୟୋଧନ ଏତେ ଶକ୍ତିଶାଳୀ, ଏତେ ପରାକ୍ରମୀ ବୋଲି ଯୋଉ ନିଜ ଭିତରେ ଯୋଉ ଆସୁଥିଲା ଅହମ ଭାବ, ଯୋଉ ଶକ୍ତିଶାଳୀ ଭାବନା, ସେ ଦେଖିଲା ମୋରି ପୁଅ ଆଜି ମରିଗଲା, ତା ପିଠିରେ ମୁଁ ଆଜି ଏଇ ରକ୍ତ ନଦୀକୁ ପାରି ହେଇକି ଆସିଛି। ଆଉ ନିଜକୁ ସେ ବହୁତ ଧିକ୍କାର କରିଛି, ଛି। ଆଉ ସେଇଠି ସେ କହିଛି ଯେ ମୋହର ପରାୟ ପିତା ତୋର ଆଉ ନୋହୁ, ତୋହର ପରାୟ ପୁତ୍ର ସତ ସତ ହେଉ। ତୁ ହଉଛୁ ପ୍ରକୃତ ସୌଭାଗ୍ୟ ପୁତ୍ର, ଯିଏକି ମରିଗଲେ ମଧ୍ୟ ତୁ ଆଜି ମତେ ନଦୀଟାକୁ ପାରି କରିଦେଲୁ। ଆଉ ଦୁର୍ଯ୍ୟୋଧନ ନିଜକୁ ଧିକ୍କାର କରିଛି, କହିଛି ମୋ ଭଳିଆ ବାପା ଏ ସଂସାରରେ ଆଉ ଜନ୍ମ ନ ହୁଅନ୍ତୁ ବା ପିତା ହେଇକି ଜନ୍ମ ନ ହୁଅନ୍ତୁ, ତୋରି ଭଳିଆ ପୁଅ ଏ ପୃଥିବୀ ପୃଷ୍ଠରେ ଜନ୍ମ ହୁଅନ୍ତୁ। ସେଇଠି ସେ ମାନିଛି ଦୁର୍ଯ୍ୟୋଧନ, ବହୁତ ଧିକ୍କାର କରିଛି ନିଜକୁ। ତେଣୁ ସେ ଏଇଭଳି ଭାବନାଟା ଆମ ଭିତରେ ଯେତେବେଳେ ଆସିବ, ସେତିକି ବେଳେ ଯାଇକି ଗ୍ରହଣଶୀଳତା ଆସିବ। ନହେଲେ ଦୁର୍ଯ୍ୟୋଧନ କେବେ ଆଗରୁ କାହା କଥା ମାନେନି କି ଶୁଣିନି। ତେଣୁ ଦିବ୍ୟ ପରମ ସତ୍ତାଙ୍କ ଲାଗି ଆପଣାର ଅଭୀପ୍ସାରେ ହିଁ ପ୍ରାଣୀଙ୍କ ପ୍ରସ୍ଫୁଟିତ ହୋଇ ଉଠିଯାଏ। ଗୋଟେ ଆଘାତ ଆସିଲେ, ଦୁଃଖ ଗୋଟେ ଆସିଲେ, ସେତିକିବେଳେ ଯାଇକି ତା ଭିତରେ ସେଟା ଆସେ।
ତାପରେ ଆଉ ଗୋଟେ ହଉଛି ଶାରୀରିକ ଗ୍ରହଣଶୀଳତା। ଏଇ ଗ୍ରହଣଶୀଳତା କେବଳ ଦିବ୍ୟ ପରମ ସତ୍ତାଙ୍କ ଲାଗି ରହିପାରେ, ଅନ୍ୟଥା ଆଦୌ ନୁହେଁ। ଅତିମାନସିକୃତ ଗ୍ରହଣଶୀଳତା ଗୋଟେ ଆଗାମୀ କାଲି ଉଦ୍ଦେଶ୍ୟରେ ରହିଥିବା ଗ୍ରହଣଶୀଳତା, ଯୋଉଟା କି ଅତିମାନସିକ, ଯୋଉଟା କି ଆସନ୍ତା କାଲି କଣ ହବ, ଯୋଉଟା କି ସେଇ ପ୍ରତି ଆମେ ସେଇଭଳି ପ୍ରସ୍ତୁତ ହବା ଦରକାର, ଯୋଉଟା କି ଶ୍ରୀ ଅରବିନ୍ଦଙ୍କୁ କୁହାଯାଏ ଭବିଷ୍ୟତର ବୋଲି ଆମେ ଯୋଉଟା କହୁଛୁ, ଅତିମାନସ ଯୁଗ ଯୋଉଟା ଆସୁଛି, ଆମେ ତାର ପାଇଁ ପ୍ରସ୍ତୁତ ହବା ଦରକାର। ଆମ ଚେତନା ପ୍ରଶସ୍ତତର ହେବା ସଙ୍ଗେ ସଙ୍ଗେ, ଆମର ଅଭୀପ୍ସା ଏକାଗ୍ର ହୋଇ ଆସୁଥିବା ସଙ୍ଗେ ସଙ୍ଗେ ଆମର ଗ୍ରହଣଶୀଳତା ବୃଦ୍ଧି ପାଇବାରେ ଲାଗିଥିବ। ଆମର ଚେତନା ଯେତେ ଯେତେ ପ୍ରଶସ୍ତ ହବ, ଆମର ଗ୍ରହଣଶୀଳତା ବଢିବ। ଦେଖିବେ ଗୋଟେ ଉଦାହରଣ ସ୍ୱରୂପ, ଗୋଟେ କାମ ଆମେ କରୁଛୁ, ସେ କାମ କରିବା ସମୟରେ ଯଦି ଆମ ଚେତନା ସ୍ତରରେ ଆମେ ବ୍ୟାପକ ନଥିବ, ତାହେଲେ ସେଠି କଣ ହବ, ଆମର ସେ ଦିବ୍ୟ ଶକ୍ତିର ଯେତିକି ପରିମାଣରେ ଆସିବା କଥା ସେଇଟା ଆଉ ଆସିବନି। କିନ୍ତୁ ଯଦି ପ୍ରଶସ୍ତ ନଥିବ, ସେ ରହିବାର ବାଟଟା କିନ୍ତୁ ଯଦି ଅଳ୍ପ ଥିବ, ଯେମିତି ଗୋଟେ ମାଠିଆର ଯଦି ଅଳ୍ପ ରହୁଛି ପାଣି, ସେଥିରେ ଯଦି ଗୋଟେ ବିରାଟ ବଡ ଜଳପାତ୍ର ଆମେ ରଖିବା, ସେଠି ଅଧିକ ପରିମାଣ ପାଣି ଧରିବ। ସେଇଭଳି ଭାବରେ ଆମେ ନିଜକୁ ମଧ୍ୟ ସେଇଭଳି ହବା ଦରକାର, ଯାହାଫଳରେ କି ଆମର ଗ୍ରହଣଶୀଳତା ବଢିବ। ତେଣୁ ବିଦ୍ରୋହ କରିବା ଦ୍ୱାରା ଗ୍ରହଣଶୀଳତାର ଦ୍ୱାର ଗୁଡ଼ିକ ବନ୍ଦ ହୋଇଯାଏ। ଆମେ ସବୁବେଳେ ଭାବୁ ତାକୁ ସେଇଟା ମିଳୁଛି, ମତେ କାହିଁକି ମିଳୁନି, ସିଏ ଏଇଟା ପାଇଲା, ମୁଁ କାହିଁ ପାଇଲିନି, ମୋର କାହିଁ ହେଲାନି। କିନ୍ତୁ ମୋ ଭିତରେ କଣ ଗ୍ରହଣଶୀଳତାର ଗୋଟେ ଅଭାବ ରହିଛି ଯାହାଫଳରେ ମୁଁ ପାଇପାରୁନି। ତା ଭିତରେ ଗ୍ରହଣଶୀଳତାଟା ଅଛି, ସେ ପାଇପାରୁଛି। ଯେମିତି ଉଦାହରଣ ସ୍ୱରୂପ ସେଇ ମାଠିଆଟା ଯେତେବେଳେ ବା ଘଡ଼ିଟା ତିଆରି ହୁଏ, କୁମ୍ଭାର ଯେତେବେଳେ ତିଆରି କରେ, ସେ ତିଆରି କରିସାରିଲା ପରେ ତାକୁ କଣ କରେ, ପୋଡ଼ି ଦିଏ। ପୋଡ଼ି ଦେଲା ପରେ ତାପରେ ସେ ପାତ୍ର ଯେତେବେଳେ ପାଣି ରଖେ, ଯାଇକି ପାଣି ରହେ। ଦେଖିବେ ଗୁଡେ ଗୁଡେ ହାଣ୍ଡି ହଉ ମାଠିଆ ହଉ, ପାଣି ରଖୁ ରଖୁ ସାଙ୍ଗେ ସାଙ୍ଗେ ସେଟା ଭାଙ୍ଗିଯାଏ। ତାର କାରଣ ହଉଛି ତାର ପ୍ରସ୍ତୁତରେ ଗୋଟେ ଅଭାବ ରହିଯାଇଛି। ଯେତିକି ପରିମାଣର ପୋଡ଼ିବା କଥା, ସେଇଟା ସେ ଉତ୍ତାପ ପାଇକି ଟାଣ ହବା କଥା, ସେଟା ହେଇନି। ଯେତେବେଳେ ଆମେ ଜଳ ଭର୍ତ୍ତି କରୁଛୁ, ସେ ମିଳେଇ ଯାଉଛି। ତେଣୁ ଆମର ଏଇ ଜିନିଷଟା ହଉଛି ଆମର ଯୋଉ ବିଦ୍ରୋହ କରିବା ଦ୍ଵାରା କଣ ହୁଏ ନା, ଆମର ଗୋଟେ ଗ୍ରହଣଶୀଳତାର ଦ୍ୱାରଟା ବନ୍ଦ ହେଇଯାଏ। ତେଣୁ ଆମ ଭିତରେ ଆମେ ସେମିତି ନିଜକୁ ତିଆରି କରିବା ଦରକାର। ଗୋଟେ ଥରେ ଗୋଟେ ରାଜ୍ୟରେ ଜଣେ ରଜା ଥିଲେ, ତାଙ୍କର ଗୋଟିଏ ବୋଲି ଝିଅ। ସେ ଝିଅ ମରିଯାଇଛି। ରାଜା ବହୁତ ଦୁଃଖ ପ୍ରକାଶ କରିଛନ୍ତି। ଝିଅକୁ ଯେତେବେଳେ ନେଇଛନ୍ତି ଶ୍ମଶାନକୁ ଶବଦାହ କରିବା ଉଦ୍ଦେଶ୍ୟରେ, ସେଇ ବାଟ ଦେଇକି ଜଣେ ସାଧୁ ଆସୁଛନ୍ତି। ସେ ସାଧୁ ଆସିକି ଦେଖିଲେ, କହିଲେ ଏଇ ଝିଅକୁ ମୁଁ ବଞ୍ଚେଇ ଦେଇପାରିବି। ନା କେମିତି? ନା ଏଇ ଯୋଉ ପାହାଡଟା ଦେଖାଯାଉଛି, ଏଇ ପାହାଡଟାକୁ ଯଦି ଟେକିଦେବ କିଏ ସେ, ତାହେଲେ ତା ତଳୁ ମୁଁ ମୁଠାଏ ମାଟି ଆଣିକି ଏଇ ଝିଅ ଦେହରେ ବୋଳିଦେଲେ ଏଇ ଝିଅଟି ପୁନର୍ଜୀବନ ପାଇବ, ପୁନର୍ଜନ୍ମ ପାଇବ। ସେଠୁ ରାଜା ଆଶ୍ଚର୍ଯ୍ୟ ହେଲେ, କହିଲେ ଏତେ ବଡ ପାହାଡ କି ସେ ଟେକିବ? ସେଠୁ ରାଜ୍ୟରେ ରାଜା ଘୋଷଣା କଲେ, ଏଇ ଯୋଉ ପାହାଡ ଅଛି, ଏଇ ପାହାଡକୁ ଯିଏ ଟେକିଦବ ତାକୁ ମାନେ 100 ସ୍ୱର୍ଣ୍ଣ ମୁଦ୍ରା ସହିତ ରାଜ୍ୟର ଏକ ସୁନ୍ଦର କୋଠାଘର ଏବଂ ଅନେକ ଜମି, ଘର ଦ୍ୱାର ଇତ୍ୟାଦି ସବୁ ତାକୁ ଦିଆଯିବ। ଏଠୁ ଘୋଷଣା ହେଲା, ସବୁ ସମସ୍ତ ଲୋକ ଶୁଣିଲେ। ସେଇ ରାଜ୍ୟରେ ଥିପୁ ବୋଲି ଗୋଟେ ଚୋର ଥିଲା। ସିଏ ଯେ ଚୋର, ସିଏ କଣ କରେ, ସବୁଦିନ ଚୋରି କରିବାକୁ ଯାଏ। ଯାହା ସେ ଚୋରି କରିକି ଆଣେ, ସେଇଥିରେ ସେ ତାର ଖାଇ ପିଇକି ରହେ। ଦିନେ କଣ ହେଇଛି, କୌଣସି କାରଣବଶତଃ ତାକୁ ଚୋରି କରିବା ପାଇଁ କି କୌଣସି ସୁଯୋଗ ମିଳିଲା ନାହିଁ, ଆଉ ତା ପାଖରେ କିଛି ପଇସା ନଥିଲା, ତାକୁ କିଛି ଖାଇବାକୁ ନାହିଁ। ସେ ଭୋକ ବିକଳରେ କଣ କରିଛି, ଗୋଟେ ଗଛର ଫଳକୁ ଯାଇକି ଖାଇ ଦେଇଛି, ଖାଇବାକୁ ଯାଇଛି। ସେ ଗଛର ଫଳକୁ ଖାଇବାକୁ ଯାଇକି ଯେତେବେଳେ ଧରିଲା ବେଳକୁ ସେଟା ପ୍ରକୃତରେ ଗଛର ଫଳ ନୁହଁ, ସେଇଟା ହଉଛି ଗୋଟେ ବିରୁଡ଼ିର ବସା। ସେ ବିରୁଡ଼ି ବସାଟାକୁ ଯେତେବେଳେ ଧରି ଦେଇଛି, ବିରୁଡ଼ି ମାନେ ତାକୁ ଦଂଶନ କରିଛନ୍ତି, ତା ମୁହଁ ହାତ ଫୁଲି ଯାଇଛି ଆଉ ତାକୁ ବହୁତ କଷ୍ଟ ହଉଛି। ସେ କଣ କରିଛି, ଏମିତି ବସିଥିବା ସମୟରେ ଯେତେବେଳେ ଶୁଣିଲା ଯେ ରାଜ୍ୟର ରାଜା ଘୋଷଣା କରୁଛନ୍ତି ପାହାଡଟାକୁ ଯିଏ ଟେକିଦବ ତା ତଳୁ 100 ସ୍ୱର୍ଣ୍ଣ ମୁଦ୍ରା ସହିତ ଗୋଟେ ସୁନ୍ଦର କୋଠାଘର, କିଛି ଜମି ଆଉ ସୁଖ ମାନେ ବିଭିନ୍ନ ପ୍ରକାର ଧନ ସମ୍ପତ୍ତି ମଧ୍ୟ ତାକୁ ମିଳିବ।
ଇଏ କଣ କରୁଛି, ସେ ପାହାଡ଼ଟାକୁ ଏମିତି ଆଉଜିକି ବସିଛି। ଆଉଜିକି ବସିବା ଭିତରେ କଣ ହେଇଛି, ସେଠି ସେ ମନେ ମନେ କହୁଛି, ଏ ପାହାଡ଼ଟାକୁ ଯଦି ମୁଁ ଏମିତି ପିଠିରେ ଗୋଟେ ଧକ୍କା ଦେଇଦିଅନ୍ତି ତାହେଲେ ପାହାଡ଼ଟା ଘୁଞ୍ଚି ଯାଆନ୍ତା, ଆଉ ଯାହା ଫଳରେ କଣ ହୁଅନ୍ତା, ତା ମୂଳରୁ ତା ତଳୁ ମୁଠାଏ ମାଟି ଆଣନ୍ତେ, ତାହେଲେ ସିଏ ରଜାଙ୍କୁ ନେଇକି ଦେଇଦିଅନ୍ତା ଏବଂ ତାଙ୍କର ମରିଯାଇଥିବା ଝିଅ ଦେହରେ ସାଧୁ ବଳି ଦିଅନ୍ତେ, ଝିଅ ବଞ୍ଚିଯାଆନ୍ତା, ତାକୁ 100 ସ୍ୱର୍ଣ୍ଣ ମୁଦ୍ରା ସହିତ ଗୋଟେ ସୁନ୍ଦର କୋଠା ଘର, ଅନେକ ଜମିବାଡ଼ି ମିଳିଯାନ୍ତା। ପାହାଡ଼ କଣ କଲା, ସେ କଥାଟି ଶୁଣି ପାରିଲା। ସେ ପାହାଡ଼ ତାକୁ କହୁଛି, ଥିପୁ, ମୁଁ ତତେ ସାହାଯ୍ୟ କରିବି, ତୁ ଯଦି ମୋ କଥା ମାନିବୁ ନା କଣ, ତୁ ଯଦି ମୋ ପାଖରେ ସଂକଳ୍ପ କରେ ଯେ ତୁ ଆଉ କେବେ ଚୋରି କାମ କରିବୁ ନାହିଁ, ତାହେଲେ ମୁଁ ତତେ ସାହାଯ୍ୟ କରିବି ନା କଣ ନା ଦେଖେ, ତୁ ସଂକଳ୍ପ କରେ। କହିଲା, ହଁ ଠିକ ଅଛି, ମୁଁ ଆଉ କେବେ ଚୋରି କରିବିନି। ପାହାଡ଼ କହିଲା, ଆସନ୍ତା କାଲି ଠିକ ଦିନ 9ଟାରୁ 10ଟା ସମୟ ଭିତରେ ଏଇ ପାହାଡ଼ଟା ଏକ ମଲ୍ଲି ଫୁଲର ଭଳି ହାଲକା ହେଇଯିବ, ଆଉ ତୁ ସେଇ ସମୟରେ ଆସିକି ମତେ ଟେକିଦେବୁ ଏଇ ପାହାଡ଼ଟାକୁ। ୟା ତଳୁ ରାଜାଙ୍କର ଲୋକମାନେ ମୁଠାଏ ମାଟି ନେଇ ତାଙ୍କ ମରିଯାଇଥିବା ଝିଅ ଦେହରେ ବୋଳିବେ, ଝିଅ ତାଙ୍କର ପୁନର୍ଜନ୍ମ ପାଇବ। ଆଉ ଥିପୁ ସେଠୁ ସାଙ୍ଗେ ସାଙ୍ଗେ ରାଜାଙ୍କ ପାଖକୁ ଗଲା, ରାଜାଙ୍କୁ ଗୋଟେ କହିଲା। ରାଜା ବି ଆଶ୍ଚର୍ଯ୍ୟ ହେଇଗଲେ। ରାଜ୍ୟର ସବୁ ଲୋକ ଜାଣିଲେ ଯେ ଥିପୁ ବୋଲି ଚୋର ଆଜି ପାହାଡ଼ ଟେକିବ ଆସନ୍ତାକାଲି 9ଟା 10ଟା ବୋଲି ଜାଣିପାରିଲେ। ଏତେ ଲୋକଙ୍କ ଭିତରେ ଆଗ୍ରହ ଆସିଲା ଯେ ଗୋଟେ କେମିତି ଜଣେ ଲୋକ କେମିତି ପାହାଡ଼ ଟେକୁଛି ବୋଲି ସବୁ ଆସିକି ଘେରିକି ବସିଲେ। ଘେରିକି ବସିଲା ଫଳରେ କଣ ହେଲା, ଠିକ ଦିନ 9ଟା ଯେତେବେଳେ ହେଇଯାଇଛି, ଥିପୁ ଆସିଲା, ପାହାଡ଼ଟାକୁ ଗୋଟେ ହାତରେ ଟେକିଦେଲା। ସବୁ ଲୋକ ଆଶ୍ଚର୍ଯ୍ୟ ହେଇଗଲେ। ଆଶ୍ଚର୍ଯ୍ୟ ହେଲା ପରେ ଏଠୁ ରଜାଙ୍କର ଲୋକମାନେ ତା ତଳୁ ମାଟି ନେଇକି ସାଧୁଙ୍କୁ ଦେଲେ। ସାଧୁ ମରିଯାଇଥିବା ସାଧୁ ରଜାଙ୍କର ମରିଯାଇଥିବା ଝିଅ ଦେହରେ ବୋଳି ଦେଲା ପରେ ଝିଅ ପୁନର୍ଜନ୍ମ ପାଇଲା। ରାଜା ସାଙ୍ଗେ ସାଙ୍ଗେ 100 ସ୍ୱର୍ଣ୍ଣମୁଦ୍ରା ଦେଲେ ଏବଂ କୋଠାଘର ଏବଂ କିଛି ଜମିବାଡ଼ି ଧନ ସମ୍ପତ୍ତି ଦେଇଦେଲେ। ତାପରେ ଏଠୁ ଥିପୁ କଣ କଲା, କହିଲା, ହେ ରାଜା, ତମେ ମୋର ଗୋଟେ କଥା ଶୁଣ, ମୁଁ ତମ ଝିଅକୁ ତ ବଞ୍ଚେଇଲି, ଆଉ ମୁଁ ଚୋରି କରିଥିଲା ସମୟରେ ଯୋଉ ପୋଲିସ ମାନେ ମତେ ବହୁତ ମାଡ଼ ଦଉଥିଲେ, ତୁମେ ସେଇ ପୋଲିସ ମାନଙ୍କୁ ମୋରି ସାମ୍ନାରେ ଦଣ୍ଡ ଦିଅ, ମୁଁ ସେଟା ଦେଖିବି। ଆଉ ଯଦି ତମେ ମୋ କଥା ନ ମାନିବ ତାହେଲେ ଏଇ ପାହାଡ଼ଟା ତମ ଆଡ଼କୁ ଫୋପାଡ଼ି ଦେଇ ତମେ ମରିଯିବ। ରାଜା ସେଠୁ କଣ କଲେ, ସେଠୁ ପୋଲିସ ମାନଙ୍କୁ ଦଣ୍ଡ ଦେଲେ। ତାପରେ ସେଠୁ କହିଲା ଥିପୁ ଯେ ମୁଁ ଯେତେବେଳେ ପାଠ ପଢୁଥିଲି ସେତେବେଳେ ମୋର ପାଠ ହଉନଥିଲା ବୋଲି ଯୋଉ ଶିକ୍ଷକ ମାନେ ମତେ ମାଡ଼ ଦଉଥିଲେ, ସେ ଶିକ୍ଷକ ମାନଙ୍କୁ ତୁମେ ମୋ ସାମ୍ନାରେ ଦଣ୍ଡ ଦିଅ। ରାଜା ସେଠୁ ଆଶ୍ଚର୍ଯ୍ୟ ହେଇଗଲା, କେମିତି କଣ ହେଲା। ସେଠୁ ବାଧ୍ୟ ହେଇକି କଣ କଲେ, ସେ ଶିକ୍ଷକ ମାନଙ୍କୁ ଡକେଇକି ମାଡ଼ ଦେଲେ। ତାପରେ ସେଠୁ କହିଲା, ନା ଦେଖ ରାଜା, ତମର ଗୋଟିଏ ବୋଲି ଝିଅ ଅଛି, ମୁଁ ତାକୁ ବଞ୍ଚେଇଛି, ତୁମେ ସେ ଝିଅକୁ ମୋ ସହିତ ବିବାହ କରିଦିଅ। ରାଜା ସେଠୁ ଭୋ ଭୋଠୁ କାନ୍ଦିଛନ୍ତି, କହିଲେ ମୋ ଝିଅ ମରିଯାଇଥିଲା, ବହୁତ ଭଲ ହେଇଥିଲା, ଏ ଝିଅକୁ କାହିଁକି ମୁଁ ବଞ୍ଚେଇଲି, ଯାହା ଫଳରେ କି ଆଜି ମୋ ଝିଅକୁ ଗୋଟେ ଚୋର ହାତରେ ବିବାହ କରିବା ପାଇଁ ମୁଁ ଆଜି ବାଧ୍ୟ ହଉଛି। ଏହା କହିକି ସେ ଭଗବାନଙ୍କୁ ଖୁବ ଜୋରେ ବିକଳ ହେଇକି ଡାକିଛନ୍ତି, ଏତେ ଜୋରେ ବିକଳ ହେଇକି ଡାକିଛନ୍ତି, ଯାହା ଫଳରେ କି କଣ କରିବା, ଆଉ ସେତିକିବେଳେ ଥିପୁ କଣ ହେଇଛି ଜାଣିପାରିନି ଯେ ସମୟ ତାର 10ଟା ସମୟ ଅତିକ୍ରମ ହେଇଯାଇଛି, ଯୋଉଟା କି 1 ଘଣ୍ଟା ପାଇଁ ପାହାଡ଼ର ଓଜନ ମଲ୍ଲିଫୁଲ ଭଳି ହାଲକା ହେଇଯାଇଥିଲା ବୋଲି ସେ ଭୁଲି ଯାଇଛି। ଏବଂ ଯାହା ଫଳରେ କି ଧୀରେ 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 ସେ ପାହାଡ଼ଟା ଓଜନ ହେଇଯାଇଛି। ସେ ଥିପୁ ଯେତେ ଚେଷ୍ଟା କରୁଛି ପାହାଡ଼ ତଳୁ ବାହାରକୁ ଚାଲି ଆସିବା ଲାଗି, ଆଉ ଆସିପାରୁନାହିଁ। ତେଣୁ ଯାହା ଫଳରେ କି ସେ ପାହାଡ଼ ତଳେ ଥିପୁ ଚାପି ହେଇକି ରହିଲା। ତେଣୁ ଏଇଠି କହିବାର ଉଦ୍ଦେଶ୍ୟ, ଯୋଉଟା କି ଗୋଟେ ସେ ଅଭାବରେ ଥିଲା ଥିପୁ, ଖାଇବାକୁ ପାଉନଥିଲା, ତାକୁ ଭଗବାନ ଗୋଟେ ବିଶେଷ କୃପା କରିକି ତାକୁ ସ୍ୱର୍ଣ୍ଣ 100 ସ୍ୱର୍ଣ୍ଣ ମୁଦ୍ରା ଦେଲେ, ଘର ଦେଲେ, ଜମି ବାଡ଼ି ଦେଲେ। ସେଇଥିରେ ଯଦି ସେ ସେତିକିରେ ସନ୍ତୁଷ୍ଟ ହେଇକି ରହିଥାନ୍ତା ତାହେଲେ କେତେ ସୁଖ ସୁବିଧା ରହିଥାନ୍ତା। କିନ୍ତୁ ତା ଭିତରେ କଣ ହେଲା, ଏଇସବୁ ବିଦ୍ରୋହ କରିବା ଯେତେବେଳେ ଭାବନାଟା ପଳେଇ ଆସିଲା ଯେ ମୁଁ ଶକ୍ତିଶାଳୀ, ମୁଁ ଅନ୍ୟମାନଙ୍କୁ ଅସୁବିଧା ପକେଇଦେବି, ବାଡ଼େଇଦେବି, ମାରିଦେବି, ଏଇ ଭାବନା ଯୋଗୁ ଯାହାଫଳରେ କି ତାର ସେ ଗ୍ରହଣଶୀଳତାର ଦ୍ୱାରଟା ବନ୍ଦ ହେଲା। ଯେତେବେଳେ ସେ ଅଭାବରେ ଥିଲା ସେତେବେଳେ ପାହାଡ଼ ତା ମନ କଥା ବୁଝିପାରୁଥିଲା। ତାକୁ କହିଲା ପାହାଡ଼ ଯେ ତୁ ମୋ କଥା ମାନିବୁ, ମୁଁ ହାଲକା ହେବି, ତୋତେ ସାହାଯ୍ୟ କରିବି। ପାହାଡ଼ ଯେତେବେଳେ ଦେଖିଲା ଯେ ୟା ଭିତରେ ବିଦ୍ରୋହ କରିବାର ମନୋଭାବ ଆସିଲାଣି, ସେତେବେଳେ ପାହାଡ଼ ତାକୁ କିଛି ଜଣେଇଲାନି। 1 ଘଣ୍ଟା ପରେ ପାହାଡ଼ ତାର ବାସ୍ତବ ଓଜନକୁ ଫେରି ଆସିଲା, ଥିପୁ ସେଠି ଚାଲିଗଲା। ତେଣୁ ଏଇ ହଉଛି ଆମ ଭିତରେ ଯୋଉ ଗ୍ରହଣଶୀଳତାର ଗୋଟେ ସୁଯୋଗ ଆସେ, ପୁଣି ମଧ୍ୟ ସେଇ ଗ୍ରହଣଶୀଳତାର ବାଟକୁ ଆମେ ହିଁ ବନ୍ଦ କରୁ।
ମା ବିଶେଷ କୃପା କରି ଆମକୁ ଆଗକୁ ନିଅନ୍ତି, ମାଙ୍କ ସାମର୍ଥ୍ୟ ପାଇକି ଆମେ ଆଗକୁ ଯାଉ। କିନ୍ତୁ ଆମ ଭିତରେ ଏମିତି ଗୋଟେ ଅହଙ୍କାର ଆସିକି ପଶିଯାଏ, ମୁଁ ସେଇଟା କରୁଛି ବୋଲି ଯେତେବେଳେ ଭାବିଦଉ, ସେତିକିବେଳେ କଣ ହଉଛି ନା ଭଗବାନଙ୍କର ଯୋଉ ଗ୍ରହଣଶୀଳତା ବାଟଟାକୁ ଆମେ ବନ୍ଦ କରିଦଉ, ଯାହାଫଳରେ କି ଆମେ ନିଜେ ତାଙ୍କଠୁ ଦୂରେଇ ଯାଉ, ପୁଣି ସେ ଦୁଃଖ କଷ୍ଟ ପାଉ। କିନ୍ତୁ ଏତିକି କଥା, ଭଗବାନ କେବେ ସ୍ଥାୟୀ ପତନ କରେଇ ଦିଅନ୍ତି ନାହିଁ, ପୁଣି ଅପେକ୍ଷା କରନ୍ତି ଆମକୁ ଆହୁରି ଆଗକୁ ନବା ଲାଗି। ଯୋଉଟା କି ଲେଖା ହେଇଛି, ପୁନର୍ବାର ନୂତନ କରି ପୂର୍ଣ୍ଣ ହୋଇ ପାରିବାକୁ ପାତ୍ରଟିକୁ ବେଳେ ବେଳେ ଖାଲି ହୋଇଯିବାକୁ ପଡୁଥିବ। ପ୍ରକୃତରେ ବୃହତ୍ତର ଗ୍ରହଣଶୀଳତା ଗୁଡ଼ିକ ଲାଗି ପ୍ରସ୍ତୁତ ହେଉଥିବା ସମୟରେ ହିଁ ଆମେ ଆପଣାକୁ ଖୋଲି ହେଇ ଆପଣଙ୍କୁ ଗ୍ରହଣଶୀଳତା ଗୁଡ଼ିକ ଲାଗି ପ୍ରସ୍ତୁତ ହେବା ସମୟରେ ହିଁ ଆମେ ଆପଣଙ୍କୁ ଖୋଲି ହୋଇ ଯିବା ପରି ଅନୁଭବ କରିଥାଉ। ତେଣୁ ଯୋଉଟାକି ଗୋଟେ 10 ମହଲା କୋଠା ଧର ତିଆରି ହଉଛି, ସେ 10 ମହଲା କୋଠା ତିଆରି କରିବା ପାଇଁକି ପ୍ରଥମେ ସେ ସ୍ଥାନଟାକୁ ଆମକୁ ଭାଙ୍ଗିବାକୁ ପଡିବ। ଭାଙ୍ଗିକି ସମାନ କଲା ପରେ ସିନା ଯାଇକି 10 ମହଲା କୋଠା ତିଆରି ହବ, ଆଉ ସେ ଝୁମ୍ପୁଡି ଘର ଥାଇକି ତାହା କେବେ ତିଆରି ହେଇପାରିବ ନାହିଁ। ତେଣୁ ଏଇ ହଉଛି ଆମର ଗ୍ରହଣଶୀଳତା। ତେଣୁ ଆଜିର ବକ୍ତବ୍ୟ ଏଇଠି ମୁଁ ଶେଷ କରୁଛି। ବନ୍ଦେ ମାତରମ୍। ବର୍ତ୍ତମାନ ଗୋଟିଏ ମିନିଟ ମାଙ୍କ ନାମ ଜପ କରିବା ସହିତ ଆଜିର ପାଠଚକ୍ରକୁ ସମାପ୍ତ କରିବା। ମା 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 ମା।